ଚିନ୍ତାଧାରା ମାନେ ଏତେ ଭଲ, ମୁଁ ବହୁତ ଗର୍ବ କରେ ଆପଣମାନଙ୍କ ଭଳିଆ ଭିଉର୍ସ ମୁଁ ପାଇଛି। ତ ଯଦି ମୁଁ କହିବି ଅଧିକା ପଇସା ପାଉଛି ବୋଲି, ତାହେଲେ ମୋତେ ସମସ୍ତେ ମାଗିବେ। ଆଉ ଯଦି କମ୍ ପଇସା ପାଉଛି, ହେ ଏତେ କମ୍ ପଇସା ପାଉଛି। କିନ୍ତୁ ଟିକେ ମାନେ କ'ଣ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାର ଫଳ ମିଠା। ତାପରେ ୟୁଟ୍ୟୁବ୍ କାହିଁକି ଖୋଲିଛ? ୟୁଟ୍ୟୁବ୍ ଯଦି ତମେ ଖୁସିରେ କରୁଛ, ୟୁଟ୍ୟୁବ୍ କରି ମୁଁ ବହୁତ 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 ଖୁସି। Your favourite YouTuber Odia? ଏସବୁ ମୋ ଭିଡ଼ିଓ ଛାଡ଼ି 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 ମୋ ଅବସ୍ଥା ରହୁନଥାନ୍ତା। ମୁଁ ବେଳେବେଳେ କାନ୍ଦେ। ଆଉ ଯଦି ଆପଣମାନେ ପୁଅ, ତ ଆପଣଙ୍କୁ ଯାହା ବି ହେଲେ ବାଇ ହୁକ୍ ଅର୍ କ୍ରୁକ୍ ଆପଣଙ୍କୁ ପଇସା ଇନକମ୍ କରିବାର ଅଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କିଛି ଦିନ ତଳେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ଯେଉଁଥିରେ କି କହିଥିଲି ୟୁଟ୍ୟୁବ୍ ରିଲେଟେଡ଼ ଯାହା ସବୁ କୋଶ୍ଚିନ୍ ଅଛି ମୋତେ ପଚାରିବେ। ପୂର୍ବରୁ ବି ମୋର ଭିଡ଼ିଓ ଦେଖିକିରି ସର୍ଟସ୍ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କ ଭିତରୁ କିଏ କିଛି ଜଣ ମୋତେ କମେଣ୍ଟ କରନ୍ତି କି ଦିଦି, ଭିଡ଼ିଓ କେମିତି ବନାଉଛ, କେମିତି ସର୍ଟସ୍ ଅପଲୋଡ଼ କରୁଛ? ଆପଣମାନଙ୍କ ଭିତରୁ କିଛି ଜଣ ଅଛନ୍ତି ମାନେ ଚ୍ୟାନେଲ୍ ଖୋଲିକିରି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରୁଛନ୍ତି। ମୁଁ ଦେଖିଛି, ସମସ୍ତଙ୍କ ଚ୍ୟାନେଲ୍ ଯାଇକି ଚେକ୍ କରିଛି ଯେଉଁମାନେ କହିଥିଲେ ମୋତେ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଯେଉଁ କିଛି କିଛି ଅଛନ୍ତି ଯେ ମାନେ ପୁରା ଛୋଟ ଅଛନ୍ତି, ସେମାନେ ବିଲକୁଲ ଜାଣିନାହାନ୍ତି କି ଭିଡ଼ିଓ କେମିତି ଫୋନ୍ରେ ସୁଟ୍ କରାହେଉଛି ଆଉ କେମିତି ଏଡ଼ିଟିଂ କରାହେଉଛି ଆଉ କେମିତି ୟୁଟ୍ୟୁବ୍ରେ ଅପଲୋଡ଼ କରାହେଉଛି। ତ ସେଇ ବିଷୟରେ ତ ମୁଁ କହିବି। ତା ପୂର୍ବରୁ ଗୋଟେ ଫନି କଥା ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ମୁଁ କହିଥିଲି କି ମୋତେ ୟୁଟ୍ୟୁବ୍ ରିଲେଟେଡ଼୍ କିଛିଟା କୋଶ୍ଚିନ୍ ପଚାରନ୍ତୁ। ନାଇଁ, ମୁଁ ଯେଉଁ ଡେଲି ବ୍ଲଗ୍ ବନାଏ ବା କିଛି ଗୋଟେ ବ୍ଲଗ୍ସ ବନାଏ, ଚ୍ୟାଲେଞ୍ଜ ଭିଡ଼ିଓ ହେଉ କିମ୍ବା କିଛି ଗୋଟେ ବ୍ଲଗ୍ ବନାଏ, ତ ଆପଣମାନଙ୍କର ଡାଉଟ୍ ସେଇ ଭିଡ଼ିଓର ଲାଷ୍ଟରେ ମୁଁ ହିଁ ଗୋଟେର ଆନ୍ସର୍ ଦେଇଦେଲି, କାଲି ଗୋଟେ ଆନ୍ସର୍ ଦେଇଦେଲି, ଯାହା ଯେମିତି କୋଶ୍ଚିନ୍ ଆସେ ସବୁ ଭିଡ଼ିଓର ଆନ୍ସର୍ ମୁଁ ଦେଇଦିଏ। ମେ ବି ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ଗୁଡ଼ାକ ପହଞ୍ଚି ପାରିନି, ନାଇଁ ତ ଦେଖିନଥିବେ, ତ ସେଥିପାଇଁ ମିସ୍ ଯାଇଥିବ। ଦେଖନ୍ତୁ, ମୋର ତ ଟେକ୍ ଚ୍ୟାନେଲ୍ ନୁହଁ ନା, ମୁଁ ଗୋଟେ ସ୍ପେସିଆଲି ଗୋଟେ ଭିଡ଼ିଓ ବନେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବା ବ୍ଲଗିଂ କେମିତି କରିବେ ସବୁ ଜିନିଷ ବିଷୟରେ ମୁଁ ଗୋଟେ ସ୍ପେସିଆଲି ବ୍ଲଗ୍ ବନେଇ ପାରିବିନି, କାହିଁକିନା ମୋର ବ୍ଲଗିଂ ଚ୍ୟାନେଲ୍। ଟେକ୍ ଚ୍ୟାନେଲ୍ ହେଇଥାନ୍ତା, ମୁଁ ସେପାରେଟଲି ଗୋଟେ ଇଏ କରିଥାନ୍ତି। ତ ଯେହେତୁ ଆପଣମାନଙ୍କ ପାଖରେ ପହଞ୍ଚିବାନି, ଏତେ ସାରା କୋଶ୍ଚିନ୍ ଆସିଥିଲା, ପୁଣି ମୁଁ ଆଉଥରେ କମ୍ୟୁନିଟି ପୋଷ୍ଟ କରିଥିଲି ଆପଣମାନଙ୍କର କୋଶ୍ଚିନ୍ ଇଏ କରିବା ପାଇଁ। ମୁଁ ଭାବିଲି କି ଗୋଟେ ସେଇ ରିଲେଟେଡ଼, ୟୁଟ୍ୟୁବ୍ ରିଲେଟେଡ଼ ଗୋଟେ ସେପାରେଟ୍ ଗୋଟେ ଇଏ କରିଦେଲେ ଆପଣମାନେ ଯିଏ ବି ଆସିବେ ସର୍ଚ୍ଚ କରିକି ପାଇଯିବେ। ସେ ଆପଣମାନଙ୍କ ଯାହା ବି ଡାଉଟ୍ ଅଛି ସବୁ ଜିନିଷ ଆଜି ମୁଁ କ୍ଲିୟର କରିଦେବି। ଆଉ ଏଇଟା ହେଲା ମୋର ଲଭ୍ ଡାଏରୀ, ଲଭ୍ ଲେଟର୍, ଯେଉଁଥିରେ ମୁଁ ଲେଖୁଥିଲି, ସେଇଟାକୁ ମୁଁ ଏବେ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଡାଏରୀ ବନେଇ ଦେଇଛି। ନା ମାନେ କିଛିଟା କୋଶ୍ଚିନ୍ ମୁଁ ପିକ୍ କରିକି ରଖିଛି, ଆ ଭିତରେ ଲେଖିକି ରଖିଛି, କାହିଁକିନା ଭୁଲିଯିବି କାଳେ, ସେଥିପାଇଁ। ପ୍ରଥମେ ତ ମୁଁ ଆପଣମାନେ ସମସ୍ତଙ୍କୁ ଗୋଟେ କଥା କହିବି କି ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନଥାନ୍ତେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତେ, ଆଜି ମୋର 60, 63, 60,000 ସବସ୍କ୍ରାଇବର କେବେ ବି ହେଇପାରିନଥାନ୍ତେ। ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେମାନେ କେବଳ ଭିଉଅର୍ସଙ୍କ ପାଇଁ ହିଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋଥ୍ ହେଉଛି କିମ୍ବା କିଛି ପଇସା ମିଳୁଛି, ଯାହା ବି ହଉ। ଆପଣମାନେ କିଛି ଜଣ କୋଶ୍ଚିନ୍ କରନ୍ତି, ଦିଦି ସତରେ କ'ଣ ୟୁଟ୍ୟୁବ୍ରୁ ପଇସା ମିଳେ? ହଁ ଆଜ୍ଞା, ୟୁଟ୍ୟୁବ୍ରୁ ପଇସା ହିଁ ମିଳେ, ନହେଲେ ସମସ୍ତେ ୟୁଟ୍ୟୁବ୍ କ'ଣ କରିପାରିଥାନ୍ତେ କି? ମୋର କେତେ ଟଙ୍କା ମିଳିଥିଲା, ମୋର କେତେ ଟଙ୍କା ମିଳୁଛି, ମୋର ଯଦି ସେଇ ଲେବୁଲ୍ର ମେହନତ କରୁଛନ୍ତି ତାହେଲେ ଭଲ ପଇସା ଇନକମ୍ କରିବେ। ଯଦି ସେଇଥିରେ ଗୋଟେ କୁହନ୍ତିନି କି ତନ ମନ ଧନ ତିନିଟା ଯାକ ଯଦି ସେ ଗୋଟିଏ ଜିନିଷ ଆମେ ଦେଇଦେବା, ତ ସେ ଜିନିଷଟା ସକ୍ସେସ୍ ହେଇକି ରହିବ। ସେ ତାପଟୁ କହିବ ଯେ ନାଇଁ, ମୁଁ ସକ୍ସେସ୍ ହେବି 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 ବୋଲି। ତ ଆପଣମାନେ ଡେଡିକେସନ୍ ସହିତ ଗୋଟେ ଜିନିଷ କରୁଛନ୍ତି, ମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ପୁରା ଡେଡିକେସନ୍ ଆପଣଙ୍କ ପାଠ ପଢ଼ାରେ ରହିବା ଦରକାର। ଯଦି ଗୀତ ଗାଉଛନ୍ତି ତାହେଲେ ପୁରା ଡେଡିକେସନ୍ ଆପଣଙ୍କର, ମାନେ ଖାଇବା ପିଇବା ଶୋଇବା ସବୁ ଭୁଲିକି ଯଦି ସେଇଥିରେ ଦେଲେ ତାହେଲେ ଆପଣଙ୍କର କ୍ୟାରିୟର ବନିଯିବ। ପୁରା ଫୋକସ୍ କରୁଥିବେ ସେଇ ଜିନିଷରେ, ତ ଆପଣମାନେ ନିଶ୍ଚିତ ସକ୍ସେସ୍ ପାଇବେ, ଏଥିରେ ଡାଉଟ୍ ହିଁ ନାହିଁ। କାହିଁକିନା ସେଇ ଜିନିଷ କରିକି ମୁଁ ନିଜେ ପାଇଛି। ତ ଆପଣମାନଙ୍କୁ ମୋର ଏଇଟା ସଜେସନ୍ ରହିବ। ଯେଉଁ କହିଥିଲି କେବଳ ୟୁଟ୍ୟୁବ୍ ରିଲେଟେଡ଼ ମୋତେ କୋଶ୍ଚିନ୍ ପଚାରନ୍ତୁ, ମୁଁ କହିବି, କିନ୍ତୁ ସେଥିରେ କୋଶ୍ଚିନ୍ ଆସିଥିଲା କ'ଣ ନା ତୁମେ ଜିଜୁଙ୍କୁ କାହିଁକି ଦେଖାଉନ? ମାନେ ୟୁଟ୍ୟୁବ୍ ରିଲେଟେଡ଼ କୋଶ୍ଚିନ୍ ଭିତରେ ଜିଜୁ ଆସିଲେ କେଉଁଠୁ, ସେଇଟା ମୁଁ ବୁଝିପାରୁନି। ଆଉ ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଲା, ମୋତେ ଏତେ ହସ ଲାଗିଲା, ମାନେ ଆପଣଙ୍କୁ ସେତିକି thank you ଦେଉଛି ଯେ ଆପଣ କାହା ମୁହଁରେ ଗୋଟେ ସ୍ମାଇଲ୍ ଆଣିପାରୁଛନ୍ତି, ମାନେ ଯାହା ବି ଭାବିକି ଆପଣ କହିଥିବେ। ଆଉ ଦିଦି, ଜିଜୁଙ୍କୁ କେବେ ଅନବକ୍ସିଂ କରିବେ? ଜିଜୁ, ଯଦି ତୁମେ ଏଇ ଭିଡ଼ିଓଟା ଦେଖୁଛ ତାହେଲେ କ'ଣ କରିବ ନା, ସେଇଠି ଯେଉଁଠି ଅଛ ସେଇଠି କ'ଣ କରିବ, ଗୋଟେ ବକ୍ସରେ ପ୍ୟାକ୍ ହେଇଯିବ, ମୋ ପାଖକୁ ପଳେଇ ଆସିବ, ମୁଁ ତୁମକୁ ଏଇଠି ସମସ୍ତଙ୍କ ଆଗରେ ଅନବକ୍ସିଂ କରିଦେବି। ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଦିଦି ତୁମେ କେଉଁ ଆପ୍ଲିକେସନରେ ଭିଡ଼ିଓ ଏଡ଼ିଟିଂ କରୁଛ? ମୁଁ ହେଉଛି କାଇନ୍ ମାଷ୍ଟରରେ ଏଡ଼ିଟିଂ କରୁଛି। ମୁଁ ଯେହେତୁ ଅଭ୍ୟାସ ହେଇଯାଇଛି କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବା, ତ ମୋତେ କାଇନ୍ ମାଷ୍ଟରଟା ଇଜି ଲାଗୁଛି। କିନ୍ତୁ ଭିଏନ୍ଟା କ'ଣ କହିଲେ, ଭିଏନ୍ର ବହୁତ ସାରା ଫିଚର୍ସ ଅଛି, ମାନେ ବହୁତ ସାରା କାଟାଗୋରିଜ୍ ଅଛି, ମାନେ ଗୋଟେ ଅପସନ୍ ଥିବ ଯେ ହଁ ଏଇଟା କଲେ ଏଇଟା ମିଳିବ ସବୁ ଜିନିଷ, ମାନେ ଷ୍ଟିକର ବଗେରା ଏସବୁ ଜିନିଷ ଦେବା ପାଇଁ। କିନ୍ତୁ କାଇନ୍ ମାଷ୍ଟରରେ ସେତେ ବେଶୀ ଇଏ ନାହିଁ, କିନ୍ତୁ ମୋର ଯେହେତୁ ଅଭ୍ୟାସ ହେଇଛି ମୁଁ ସେଇଥିରେ ହିଁ କରେ। ପରେ ନେକ୍ସଟ କୋଶ୍ଚିନ୍କି ଯିବା। ଗୋଟେ ଆସିଥିଲା, ୟୁଟ୍ୟୁବରୁ ପଇସା ଆସିଲାଣି କି ନାହିଁ, ଆଉ ଯଦି ଆସିଥିଲା ତାହେଲେ କେତେ ଟଙ୍କା ଆସିଥିଲା? ଏଇ କୋଶ୍ଚିନ୍ଟାକୁ ମୁଁ ଲାଷ୍ଟକୁ ରଖୁଛି, ଓକେ, କହିବି। ତାପରେ ଥାର୍ଡ଼ କୋଶ୍ଚିନ୍ ହେଲା, ସର୍ଟସ୍ କେମିତି ଭାଇରାଲ୍ ହେବ ସେଇ ଟିପ୍ସ ଦିଅ। ତ ସର୍ଟସ୍ ଯେଉଁମାନେ କୋଶ୍ଚିନ୍ କରିଥିଲେ ସର୍ଟସ୍ ବିଷୟରେ, କାହିଁକି ମୋର ହଁ କିଛି ଗୋଟେ କୋଶ୍ଚିନ୍ ଆସିଥିଲା, ଦିଦି ମୁଁ ଭିଡ଼ିଓ ବନେଇ ବନେଇ ପୁରା ଥକିଗଲାଣି ଆଉ ମୋର ଭ୍ୟୁଜ୍ ଆସୁନି, ସେଥିପାଇଁ ଇଣ୍ଟରେଷ୍ଟ କମିଯାଉଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବା ଷ୍ଟାର୍ଟ କରିନି। ତାପରେ ମୁଁ ତାଙ୍କ ଚ୍ୟାନେଲକୁ ଯାଇକି ଦେଖିଲି ଯେ ଆକ୍ଚୁଆଲି ସେ ଭିଡ଼ିଓ କ'ଣ ପୋଷ୍ଟ କରୁଛନ୍ତି। ତାଙ୍କ ଚ୍ୟାନେଲ୍ ଯାଇକି ମୁଁ ଏତିକି ଦେଖିଲି, ସପୋଜ୍ ଆଜି, ମାନେ ଗୋଟେ ସପୋଜ୍ କହୁଛି, ଆଜି ସେମାନଙ୍କ ଜାନୁଆରୀ 21ରେ, ଜାନୁଆରୀ 31ରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ସର୍ଟସ୍ ଭିଡ଼ିଓ। ତାପରେ ସେ ଦେନ୍ କରିଛନ୍ତି ଫେବୃଆରୀ 15 16କୁ।
ମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ, ଯିଏ ବି କୋଶ୍ଚିନ୍ କରିଥିଲେ ଆଉ ସମସ୍ତେ ଜୀବନ ଦେଖୁଛନ୍ତି ବି। ମାନେ ଭାବନ୍ତୁ, ଯଦି ମୁଁ ଗୋଟେ ଜାଗାରେ ଚାକିରି କରିଛି, ୟା ପ୍ରାଇଭେଟ୍ ଚାକିରି ୟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯାହା ବି କରିଛି, କିମ୍ବା କାହା ଘରେ କାମ କରୁଛି, ଯାହା ବି କାମ କରୁଛି, ଆମେ ଯଦି ଗୋଟେ ଦିନ ଛୁଟି ନେଇଯାଉଛେ, ମୋତେ ମଝିରେ ମଝିରେ ଭିଡ଼ିଓ ସ୍କିପ୍ କରିବାକୁ ପଡ଼ୁଛି। ଏତେ ସାରା ଟ୍ରାକ୍ଟର ଯାଉଛି ଯେଉଁ ରୋଡ଼ରେ ପୁରା, ଆଉ ଘରେ ତ କରେଣ୍ଟ ନାହିଁ, କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ଗୋଟେ ଜାଗାରେ ସର୍ଭିସ୍ କରିଥିବା, ପ୍ରାଇଭେଟ୍ ସର୍ଭିସ୍ ହେଉ ୟା ଫିର୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ଯଦି କରିଥିବା, ତାହେଲେ ଡ୍ୟୁଟି ଯିବାନି ବା ଗୋଟେ ଦିନ ଡ୍ୟୁଟି ଯିବା, 5 ଦିନ ଡ୍ୟୁଟି ଅଫ୍ କରିବା, ତାହେଲେ ଆମକୁ ପଇସା ଦେଉଛନ୍ତି? କିଏ ପଇସା ଦେବ ଆଜ୍ଞା? ତ ୟୁଟ୍ୟୁବ୍ କାହିଁକି ଦେବ? ବା ୟୁଟ୍ୟୁବ୍ କାହିଁକି, ୟୁଟ୍ୟୁବ୍ରେ ଆପଣ ସକ୍ସେସ୍ କାହିଁକି ହେବେ? ଆପଣଙ୍କୁ ରେଗୁଲାରଲି ଡେଲି ଭିଡ଼ିଓ ପୋଷ୍ଟ କରିବାର ଅଛି। ତାପରେ ଆଉ ଗୋଟେ ଜିନିଷ ମୁଁ ତାଙ୍କ ଚ୍ୟାନେଲରେ ଦେଖିଲି, ମୁଁ ମାନେ ରାତିରେ ସୁଟ୍ କରୁଛନ୍ତି କି କ'ଣ କରୁଛନ୍ତି, ପୁରା ଅନ୍ଧାର ଦେଖାଯାଉଛି, ଆଉ ସେ ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଛନ୍ତି ସେ ଜିନିଷ କିଛି ବି ଦେଖାଯାଉନି, କ୍ଲାରିଟି ଆସୁନି। ଯେଉଁ ଜିନିଷ ଆମ ଆଖିକୁ ସୁନ୍ଦର ଦେଖାଯାଉଛି, ଆମେ କିଛି ସମୟ ଅଟକି ଯାଉଛେ, ସେ ଜିନିଷ ଦେଖୁଛେ। ଯେଉଁ ଜିନିଷ ଆଖିକୁ ସୁନ୍ଦର ଦେଖାଯାଉନି, ସେ ଜିନିଷ କାହିଁକି ଦେଖିବେ? ତ ଆପଣ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରନ୍ତୁ, ଦେଖନ୍ତୁ, ୟୁଟ୍ୟୁବ୍ ନିଶ୍ଚିତ ଭାବରେ ପରୀକ୍ଷା ନେବ। ମୋତେ ୟୁଟ୍ୟୁବ୍ ପୋଜିସନ୍କୁ ଆସିବା ପାଇଁ ମୋତେ ଯାହା ବି ହେଲେ ହାର୍ଡ଼ଲି ଗୋଟେ ବର୍ଷ ଲାଗିଗଲା। ତ ଆପଣମାନେ ଯଦି କହିବେ କି ମୁଁ ହେଉଛି ଚାରି ପାଞ୍ଚଟା ଭିଡ଼ିଓ, ତାଙ୍କ ଫୋନ୍ରେ ମାତ୍ର କେତେଟା କହିଲେ 53 ଭିଡ଼ିଓ ଅଛି, କେବଳ ସର୍ଟସ୍ ଭିଡ଼ିଓ ଅଛି। ତ ସେ ସେଇଥିରୁ କହୁଛନ୍ତି କି ମୋର ଭିଡ଼ିଓ ଭାଇରାଲ୍ ହେଉନି, ମୁଁ ସେଥିପାଇଁ ଇଣ୍ଟରେଷ୍ଟ କମିଯାଉଛି। ତ ସେସବୁ ଜିନିଷ ଭୁଲ କଥା। ଯଦି କଣ୍ଟିନ୍ୟୁଅସଲି ଆପଣ ଭିଡ଼ିଓ ପକାଇବେ ଆଉ ହେଉଛି ଭଲ ଭଲ କଣ୍ଟେଣ୍ଟ ପକାଇବେ। ତାପରେ ଆଉ ଗୋଟେ କଥା ହେଲା, ସର୍ଟସରେ କ'ଣ କହିଲେ, ସର୍ଟସ୍ ଭିଡ଼ିଓ ଏବେ ସମସ୍ତେ ଜ୍ୟାଦା ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସର୍ଟସ୍ ଭିଡ଼ିଓ କ'ଣ, ମୁଁ ଯେଉଁଟା କଲି ତମେ ସେଇଟା କଲ। ମୁଁ କହିବା ପାଇଁ ଚାହୁଁନି, କିନ୍ତୁ କଥା କହୁଛି, ମୋତେ ଦେଖିକି ମୋର କିଛି ଜଣ ସାଙ୍ଗ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ଏ କଥା କହିବା କଥା ନୁହଁ, କହିବାର କାରଣ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଯାହା ବି ହେଉ, ମୁଁ ସେଇଟା ପର୍ସନାଲ୍ ଜିନିଷ ସମସ୍ତଙ୍କର, କିନ୍ତୁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ଯେଉଁ ଖାଦ୍ୟ ବନାଉଛି ବା ଯାହା ଯେଉଁ ଟାଇପ୍ର ଭିଡ଼ିଓ ମୁଁ ବନାଉଛି, ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର ସିଏ ତାଙ୍କ ଘରେ ବନେଇଲେ, ହଁ କି ନାହିଁ? ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ କହୁଛି, ସେଇଟା ବନେଇଲେ ମୁଁ ଯେଉଁ ଟାଇପ୍ର ଭଏସ୍ ଦେଉଛି, କିଛି କିଛି ଜଣ ମୋ ଭଏସ୍କୁ କପି କରିଦେଇ ଦେଉଛନ୍ତି, ମୋର କିଛି ଅସୁବିଧା ସେଥିରେ ନାହିଁ, କିନ୍ତୁ ତାଙ୍କର ହିଁ ମେନ୍ ଚ୍ୟାନେଲ୍ ମନିଟାଇଜ୍ ହେବନି, ମୋ ଭଏସ୍କୁ ଦେଇ ଦେଉଛନ୍ତି ନା। ଆଉ କିଛି କିଛି ଜଣ ଅଛନ୍ତି, ମୁଁ ଯାହା କହୁଛି ସେଇଆକୁ ପୁରାପୁରି ଲେଖି ଦେଉଛନ୍ତି, ସେଇଆକୁ କହୁଛନ୍ତି। ଠିକ୍ ଅଛି, ସେଇଟା ଗୋଟେ ପ୍ରକାର କିଛି ଅସୁବିଧା ନାହିଁ, ଚଳିବ। କିନ୍ତୁ ଗୋଟେ କହିବାର ଅର୍ଥଟା ବୁଝିପାରିଲେ ତ? ଯଦି ତାଙ୍କ ଚ୍ୟାନେଲରୁ ମୋ ଜଣେ ଭିଉଅର୍ସ ଆସିଲେ, ତାଙ୍କ ଚ୍ୟାନେଲରୁ ସେ ଜିନିଷଟା ଦେଖିଦେଲେ, ତ ସେଇ ସେମ୍ ଜିନିଷ ମୋ ଚ୍ୟାନେଲରେ ସେ କ'ଣ ପାଇଁ ଦେଖିବେ? ତାଙ୍କ ଟାଇମ୍ ୱେଷ୍ଟ କ'ଣ ପାଇଁ କରିବେ? ତେଣୁ ଯାହା ବି କରୁଛନ୍ତି, ସମସ୍ତଙ୍କୁ ଦେଖିକି ସମସ୍ତେ ହିଁ ଶିଖନ୍ତି, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର କରିବାକୁ ଚେଷ୍ଟା କର। ଆଇଦର ଫେସ୍ ଭ୍ୟାଲୁ ରଖ ଗୋଟେ, ତୁମ ମୁହଁ ଦେଖିକି ଲୋକମାନେ, ଭିଉଅର୍ସ ମାନେ ଚିହ୍ନି ଯାଆନ୍ତୁ, ଆଇଦର ତୁମ ଭଏସ୍ ଶୁଣିକି ହଁ ଏଇଟା ତାର ହିଁ ଚ୍ୟାନେଲ୍ ହେଇଥିବ। ତ ନିଜର ଗୋଟେ ଆଇଡେଣ୍ଟିଟି ବନେଇବା ପାଇଁ ଗୋଟେ କିଛି ତ ଗୋଟେ ୟୁନିକ୍ କରିବାକୁ ପଡ଼ିବ। ତ ନିଜେ ଗୀତ ଗାଉଛନ୍ତି, ଏପଟେ ରୋଷେଇ କରୁଛନ୍ତି, ନିଜ ମାନେ ଭଏସ୍ରେ ସେ ନିଜ ଗୀତ ଦେଇକି ଛାଡ଼ୁଛନ୍ତି। ତ ତାଙ୍କୁ ଲୋକ ଏଥିପାଇଁ ବା ତାଙ୍କୁ ଚିହ୍ନି ପାରୁଛନ୍ତି କି ନାଇଁ, ଇଏ ଝିଅଟା ଭଲ ଭଲ ଖାଦ୍ୟ ବନାଏ ବା ଇଏ ପୁଅଟା ଭଲ ଭଲ ଖାଦ୍ୟ ବନାଏ, ତା ସହିତ ତା ଓନ୍ ଭଏସ୍ରେ ସେ ଗୀତ ଗାଏ। ତ ଏଥିରେ କିଛି ବି ଖରାପ କଥା ନୁହଁ, ସିଏ ତାର ଗୋଟେ ୟୁନିକନେସ୍। ଯାହା ବି କରୁଛନ୍ତି ୟୁଟ୍ୟୁବରେ, ଯାହା ବି କରୁଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସେଇଟା କରନ୍ତୁ ଯେଉଁଟା ଟିକେ ୟୁନିକ୍ ଥିବ। ବୁଝିପାରିଲେ ତ କଥା? ତାହେଲେ ଯାଇକରି ଏଇଟା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ବି ଅଟକେଇ ପାରିବେନି। କିନ୍ତୁ ଟିକେ ମାନେ କ'ଣ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାର ଫଳ ମିଠା। ଆଉ ଗୋଟେ କୋଶ୍ଚିନ୍ ହେଲା, ତୁମ ଘର କେଉଁଠି ଆଉ ପୁରୀ ଡିଷ୍ଟ୍ରିକ୍ଟର କେଉଁ ଗାଁ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ସ୍ୱାମୀ କ'ଣ କରନ୍ତି? ମ୍ୟାରେଜ୍ କାହିଁକି ହେଉନି? ଆଚ୍ଛା, ମୁଁ କହିଥିଲି ୟୁଟ୍ୟୁବ୍ ରିଲେଟେଡ଼୍ କୋଶ୍ଚିନ୍ ପଚାରିବା ପାଇଁ, ଏସବୁ ଜିନିଷ କେଉଁଠୁ ପଳେଇ ଆସିଲା ୟୁଟ୍ୟୁବ୍ରେ ମୁଁ ବୁଝିପାରିଲିନି। ଆଚ୍ଛା, ଏଇସବୁ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି, କିଛି ଜଣ ଦେଖିଛନ୍ତି, ବହୁତ ଜଣ ଦେଖିଛନ୍ତି, ବହୁତ ଜଣ ଦେଖିନାହାନ୍ତି। ମୁଁ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ ସେ ସବୁ ଜିନିଷ। ମ୍ୟାରେଜ୍ କାହିଁକି ହେଉନି, ମୋ ଏଜ୍ କେତେ, ମୁଁ କ'ଣ ପାଠ ପଢ଼ୁଛି, ସବୁ ଜିନିଷ ମୁଁ ସେଇଥିରେ କହିଦେଇଛି। ଓକେ, ତାପରେ ଭିଡ଼ିଓ ଏଡ଼ିଟିଂ ବିଷୟରେ ମୁଁ ଦେଖେଇଦେବି ଆପଣମାନଙ୍କୁ। ତାପରେ ନେକ୍ସଟ ହେଲା ଭିଡ଼ିଓ କେମିତି କରୁଛନ୍ତି, କେମିତି କରୁଛନ୍ତି? ବହୁତ କମେଣ୍ଟ ଆସୁଛି, ଭିଡ଼ିଓ କେମିତି କରୁଛନ୍ତି। କେମିତି ମାନେ ଆପଣ ୟୁଟ୍ୟୁବ୍ ଯେଉଁ ଆପ୍ଲିକେସନଟା ଆପଣଙ୍କର ଅଛି ଫୋନ୍ରେ, ସେଇଟାକୁ ଅନ୍ କରିକି ଭିଡ଼ିଓ କରାହୁଏନି। ଆପଣଙ୍କ ନର୍ମାଲି ଫୋନ୍ରେ ଯେକୌଣସି ଫୋନ୍ ୟୁଜ୍ କରୁଛନ୍ତି, କିନ୍ତୁ ମୁଁ ପ୍ରିଫର୍ କରିବି ଗୋଟେ ଭଲ କ୍ୟାମେରା ଥିବା ଦରକାର, କାହିଁକିନା ଆପଣ ଯେଉଁ ଭିଡ଼ିଓ ସୁଟ୍ କରୁଛନ୍ତି ସେଇଟା ପୁରା କ୍ଲିୟରଲି ଦେଖାଯିବା ଦରକାର। ମୁଁ କହୁନି ଆପଣ ଷ୍ଟାର୍ଟିଂରୁ ଆଇଫୋନ୍ କିଣନ୍ତୁ ୟା ଫିର୍ କିଛି ବି କ୍ୟାମେରା କିଣନ୍ତୁ, ସେଇଟା।
ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ପାଇଁ ଏଇଟା ଡାଇରେକ୍ଟ ଇଏ କରିବେ, ମୋର କାଇନ୍ ମାଷ୍ଟର ଏଇଟା। ତାପରେ ଏଇଟା ହେଉଛି ଲଙ୍ଗ ଭିଡ଼ିଓ ପାଇଁ ଏଡ଼ିଟିଂ କରିବା ପାଇଁ, ଏଇଟା ହେଉଛି ସର୍ଟସ୍ ଭିଡ଼ିଓ ପାଇଁ ହେଲା, ସର୍ଟସ୍ ଭିଡ଼ିଓ।
ହରିଜେଣ୍ଟାଲ ହେଉଛି ସର୍ଟସ୍ ପାଇଁ, ଭର୍ଟିକାଲ ହେଉଛି ଲଙ୍ଗ।
ଲଙ୍ଗ ପାଇଁ। ଏଇଟା ହେଉଛି ସର୍ଟସ୍ ଭିଡ଼ିଓ ଇଏ କଲାବେଳକୁ ଏମିତିଆ ଗୋଟେ ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇବ। ତାପରେ ଆପଣମାନେ ମିଡ଼ିଆରେ ଏମିତି ଯେଉଁ ସବୁ ଇଏ କରିକି ଆଣିଥିବେ, କ୍ୟାମେରାରେ ହେଉଛି ସେଟ୍ କରିକି ଆଣିଥିବେ, ଯାହା ସବୁ ଛୋଟ ଛୋଟ କ୍ଲିପ୍ କରିକି ଆଣିଥିବେ। ତ ଡାଇରେକ୍ଟ ମୁଁ ଏଇସବୁ କ୍ଲିପ୍ ଗୁଡ଼ାକ ଇଏ କରିଥିଲି, ମନେକର ମୁଁ ୟାକୁ ଏଡ଼ିଟିଂ କରିକି ଦେଖାଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା ମନେକର ମୁଁ କଲି କ୍ଲିପ୍, ଯେତେଟା କ୍ଲିପ୍ ଆପଣ ନେଇପାରିବେ ଗୋଟେ ଭିଡ଼ିଓରେ ଛାଡ଼ିବା ପାଇଁ। ତାପରେ ଏଠି ବ୍ୟାକ୍ ଆସିଲେ, ତାପରେ ଏଠି ହେଉଛି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଗରୁ ଅଲରେଡ଼ି ଥିବ ନା, ତାକୁ ହେଉଛି ମାନେ ଏକ୍ସଟ୍ରାକ୍ଟ କରିବା ପାଇଁ ଏଇଠି ଏକ୍ସଟ୍ରାକ୍ଟ ଅଡ଼ିଓ ଅଛି, ଆକୁ କଲେ। ତାପରେ ଏଇଟାକୁ ହେଉଛି ଡିଲିଟ୍ କଲେ। ତାପରେ ଏଇଟାକୁ ହେଉଛି, ଏଇଟା ଟିକେ ମୋର ଏମିତି ହେଇକି ଅଛି, ମୁଁ ତାକୁ ରୋଟେଟ୍ କରିଦେଉଛି। ବାସ୍, ହେଇଗଲା ରୋଟେଟ୍। ତାପରେ ଏଇଟାକୁ ସ୍ପିଡ଼୍ ବଢ଼ାଇବା ପାଇଁ ଏଇଠି ସ୍ପିଡ଼୍ର ଅପସନ୍ ଅଛି, ସବୁ କିଛି ଅପସନ୍ ଆପଣମାନଙ୍କୁ ମିଳିଯିବ।
କଟିଂ ଅପସନ୍।
କଟିଂ ଅପସନ୍ ଦେଖାଉଛି। ତାପରେ ଏଠି ସ୍ପିଡ଼୍ ଆପଣଙ୍କ ହିସାବରେ, ନିଜ ହିସାବରେ ସ୍ପିଡ଼୍ କରିବେ। ତାପରେ ହେଉଛି କଟିଂ ପାଇଁ ତରଭୁଜ କଟିଂ ହେବ କି ଆମର। ଏଇଠି ହେଉଛି, ଏଇଟା ହେଉଛି, ଏଇଟା କାଟିଲେ ଏପଟୁ କଟିଯିବ, ଆଉ ହେଉଛି ଏଇଟା କାଟିଲେ
ଲେଖା ହେଇଥିବ, ଲେଫ୍ଟ ରାଇଟ୍ ଲେଖା ହେଇଥିବ, ସେଇଟାକୁ ଦେଖିକି କାଟିବେ।
ଏଇଟା କାଟିଲେ ଲେଫ୍ଟ ଆଉ ରାଇଟ୍ ଲେଖା ହେଇଥିବ, ଏଇଟା କାଟିଲେ ଏଇଟା କଟିଯିବ। ତାପରେ ଏଇଟା ହେଲା ଇଏ କରିବେ। ଏଇ ସବୁ ଜିନିଷର ସେଇଆ ଅଡ଼ିଓ ଗୁଡ଼ାକ ଏକ୍ସଟ୍ରାକ୍ଟ କରିଦେବେ। ଯଦି ଆପଣ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ପଛରେ ଭଏସ୍ ଦେବାର ଅଛି ନା, ଡିଲିଟ୍ କରିଦେଲେ। ତାପରେ ଏଠି ହେଉଛି ଭଏସ୍। ସବୁ ଜିନିଷ ଏଡ଼ିଟିଂ ମାନଙ୍କର ସରିଗଲା ପରେ, ପୁଣି ସ୍ପିଡ଼ ବଢ଼ିବା, କଟାକଟି ସବୁ ଜିନିଷ ସରିଲା ପରେ ଏଇଠି ଭଏସ୍ ଅପସନ୍ ଅଛି। ଆପଣ ଏଇଠି ଇଏ କରିକି ଷ୍ଟାର୍ଟ କରିବେ, ତ ଭଏସ୍ ଆପଣଙ୍କର ଇଏ ହେଇଗଲା। ହେଲା, ଷ୍ଟାର୍ଟ କଲେ ମନେକର ଷ୍ଟାର୍ଟ କରିକି ଏଇଠି ପାଟି ପାଖକୁ ନେଇକି ହଁ, ଏଇଠି କଲା ପରେ ଭଏସ୍ ଦେଇଦେଲେ।
ଫାଷ୍ଟକୁ ନେଇ ଆସିବ।
ତାପରେ ଯଦି ଏ ଭଏସ୍ଟା ମାନେ ଅନନେସେସରି ଲାଗିଲା, ଭଲ ହେଲାନି, ତାହେଲେ ଏଇଠି ଡିଲିଟ୍ କରିକି ପୁଣି ଥରେ ଇଏ କରିପାରିବେ। ତାପରେ ଏଠି ହେଉଛି ଆସିଲା, ଏଠି ହେଉଛି ଅଡ଼ିଓ। ଅଡ଼ିଓ ମାନେ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ଆପଣ ସିଲେକ୍ଟ କରିଥିବେ ବା ରଖିଥିବେ ଆଗରୁ ଅଲରେଡ଼ି, ତ ସେଇ ସବୁ ଜିନିଷ ଦେବାକୁ ଚାହିଁବେ ଦେବେ, ନହେଲେ ନାହିଁ। ତାପରେ ଏଇଠି ହେଉଛି ସବୁ ଜିନିଷ ଆମର ସରିଗଲା ପରେ ଏଇଠି ହେଉଛି ଏକ୍ସପୋର୍ଟ ଅପସନ୍ ଆସିବ। ଏଇଠି ଆପଣ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ଡାଇରେକ୍ଟ ଗ୍ୟାଲେରୀକୁ ପଳେଇବ। ତାପରେ ହେଉଛି ଗ୍ୟାଲେରୀକୁ ଗଲା ପରେ ତାପରେ ୟୁଟ୍ୟୁବକୁ ଯାଇକି ଆପଣ ଅପଲୋଡ଼ କରିବେ। ତାପରେ ଲଙ୍ଗ୍ ଭିଡ଼ିଓ ପାଇଁ ବି ପୁରା ଏକ୍ଜାକ୍ଟ ସେମିତି। ମୁଁ ଏଇଟା ଡିଲିଟ୍ କରିଦେଉଛି, ଆଉ ଭିତରୁ ଟିକେ ଦେଖା। ଲଙ୍ଗ୍ ଭିଡ଼ିଓ ପାଇଁ ଡାଇରେକ୍ଟ ଏମିତି ଆସିବେ। ତାପରେ ପୁଣି ଏଠିକି ଆସିଲେ, ତାପରେ ଲଙ୍ଗ୍ ଭିଡ଼ିଓ ପାଇଁ ଯେଉଁ ଟାଇପ୍ର ଭିଡ଼ିଓ ଆପଣ ବନେଇଥିବେ, ଯେମିତିକି ମୁଁ ବନେଇଥିଲି ଏଇ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ ଏମିତିକା କିଛି ପଳେଇ ଆସିବ। ଲଙ୍ଗ୍ ଭିଡ଼ିଓ ବି ସେଇ ସେମ୍ ଜିନିଷ, ଆପଣ ଭଏସ୍ ଦେବେ, ଭଏସ୍ ଦେବା
16:9 ରେସିଓ ଚୁଜ୍ କରିବେ, ଆଉ କିଛି କରିବାକୁ ପଡ଼ିବ।
ଆଉ କିଛି ନାହିଁ, କେବଳ କଟାକଟି ତ ଆପଣମାନେ ଦେଖିଲେ। ଏଇଠି ଯେଉଁଠି କାଟିବାର ଥିବ ଏଇଠି ଇଏ କରିଦେଲେ, ତାପରେ ଏପଟେ ସାଇଡ଼୍ରେ କଟିଗଲା। ଏପଟୁ ଯଦି କାଟିବାର ଥିବ ତାହେଲେ ଏପଟ ସାଇଡ଼୍ରୁ କଟିଗଲା। ତାପରେ ପୁଣି ଯଦି ମଝି ପାର୍ଟଟା ଆପଣ କାଟିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ମଝିରେ ଅଛି, ଏଇଠି ଦୁଇଖଣ୍ଡ ହେଇଯିବ। ଦୁଇଖଣ୍ଡ ହେଲା ପରେ ଏଇଠି ଆପଣ ପୁଣି କାଟିପାରିବେ। ତାପରେ ଭଏସ୍, ଏଥିରେ ତ ଭଏସ୍ ଦେବାର ମୋର କିଛି ନଥାଏ। ଯଦି ଆପଣମାନଙ୍କର ପଛରେ ଭଏସ୍ ଦେବାର ଥିବ, ପୁଣି ଆପଣ ଭଏସ୍ ଦେଇପାରିବେ। ପୁଣି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଇଆ ସେଇଆ। ତାପରେ ଏଠି ହେଉଛି ଏକ୍ସପୋର୍ଟ ମାରିଲେ ଏକ୍ସପୋର୍ଟ ହେଇଗଲା। ଆଉ ତାପରେ ଅପଲୋଡ଼ କରିବା ପାଇଁ ହେଲେ ଆପଣ ଡାଇରେକ୍ଟ ଆସିବେ ୟୁଟ୍ୟୁବକୁ। ୟୁଟ୍ୟୁବକୁ ପଳେଇ ଆସିଲେ ତାପରେ ହେଉଛି ଏଠି ଯେଉଁ ପ୍ଲସ୍ ଚିହ୍ନଟା ଅଛି, ସେଇଠି ଦେଖେଇବ ଅପଲୋଡ଼ ଭିଡ଼ିଓ। ତାପରେ ଏଇ ଜିନିଷଟା ମନେକର ଆପଣ ଏକ୍ସପୋର୍ଟ କରିଥିବେ, ତ ଏକ୍ସପୋର୍ଟ ପରେ ପୁଣି ନେକ୍ସଟ ମାରିବେ, ନେକ୍ସଟ ମାରିବେ, ତାପରେ ପୁଣି ନେକ୍ସଟ ମାରିବେ।
ଫାଷ୍ଟ
ତାପରେ ଏଠି ହେଉଛି ଥମ୍ବନେଲ୍ ଦେବେ, ଯେଉଁଟା ମାନେ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣ ଉପରେ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ଜିନିଷଟା ଥମ୍ବନେଲ୍ ନେବେ। ତାପରେ ହେଲା ଡନ୍। ତାପରେ ହେଉଛି ଏଠି ଆପଣ ହେଉଛି ଯାହା ବି ଟାଇଟଲ୍ ଦେବା ପାଇଁ ଚାହିଁବେ, ମୁଁ ତରଭୁଜ କାଟିଲି କି ଏଟସେଟ୍ରା ଏଟସେଟ୍ରା, ଯାହା ବି ଆପଣ ଦେବା ପାଇଁ ଚାହୁଁଥିବେ।
ଟାଇଟଲ୍ ଆଉ ଏକୁଟିଆ ସବୁ ଖାଇଲି।
ତାପରେ ହେଉଛି ଏଠି ହାସଟ୍ୟାଗ୍ ଦେଇପାରିବେ, shorts, YouTube shorts, viral trending, ଏସବୁ ଜିନିଷ ଦେଇକି ମୁଁ ଅଲରେଡ଼ି ଅଛି। ତାପରେ ଆପଣଙ୍କ ଚ୍ୟାନେଲ୍ ନାଁଟା ଦେଇଦେବେ ଆଟ୍ the ରେଟ୍ରେ। ତାପରେ ଏଠି ହେଉଛି ଲୋକେସନ୍ ଦେବାକୁ ଚାହିଁଲେ ଦେଇଦେବେ। ସିଲେକ୍ଟ ଅଡ଼ିଏନ୍ସରେ "No, it's not for kids" ବୋଲି ମାରିବେ। ଦୁଇଟା ଅପସନ୍ ଆସେ ନା, ଏଇଟା ଆଉ ଏଇଟା, ତ ଏଇଟା ଆପଣ କରିବେ। ଆଉ ତାପରେ ରିଲେଟେଡ଼ ଭିଡ଼ିଓରେ ଯାହା ଲଙ୍ଗ୍ ଭିଡ଼ିଓ ବନେଇଥିବେ, ଯଦି ଏଠି ଦେବା ପାଇଁ ଚାହିଁବେ ତାହେଲେ ଦେବେ। ଏଇଠି ଆସିବ, ପଳେଇ ଆସିବ ସବୁ ଯାକ ଲଙ୍ଗ୍ ଭିଡ଼ିଓ ଆପଣଙ୍କର ଇଏ ଲଙ୍ଗ୍ ଭିଡ଼ିଓ, ସର୍ଟସ୍ ଭିଡ଼ିଓ, ଯାହା ବି ଆପଣ ଦେବାକୁ ଚାହିଁବେ ଦେଇପାରିବେ।
ଯାହା ସବୁ ଚ୍ୟାନେଲରେ ଥିବ ସବୁ ଆସିବ।
ମନେକର ଏଇଟା ମୁଁ ଦେଲି। ତାପରେ ହେଉଛି ଆଉ ଏଠି କିଛି କରିବା ନାହିଁ।
ଅପଲୋଡ଼ ଭିଡ଼ିଓ ମାରିଦେବେ, ଅପଲୋଡ଼ ସର୍ଟ ମାରିଦେବେ।
ତାପରେ ଅପଲୋଡ଼ ଭିଡ଼ିଓ ମାନେ ଅପଲୋଡ଼ ସର୍ଟସ୍ ମାରିଦେଲେ, ତ ଅପଲୋଡ଼ ସର୍ଟସ୍ ମାରିଲା ପରେ ଅଲରେଡ଼ି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କଲେ, ତାପରେ ଆସିବେ କଣ୍ଟେଣ୍ଟକୁ। ଯେଉଁଟା ଅପଲୋଡ଼ କରିଥିବେ ସେଇଟା ଅଲରେଡ଼ି ଅପଲୋଡ଼ ହେଇଯାଇଥିବ। ମନେକର ଏଇଟାକୁ ମୁଁ ଅପଲୋଡ଼ କରିଛି, ସର୍ଟସ୍କୁ ଆସିବେ।
ସର୍ଟ ସେକ୍ସନକୁ
ସର୍ଟସ୍କୁ ଆସିବେ, ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିବେ ତ ଏଇଟା ଆସିବ। ତାପରେ ସର୍ଟସ୍ ସେକ୍ସନକୁ ଆସିବେ। ତାପରେ ଏଠି ସାଇଡ଼୍ରେ ତିନିଟା ଦେଖେଇବ ବିନ୍ଦୁ, ତା ଉପରେ କ୍ଲିକ୍ କରିବେ। ତାପରେ ଏଡ଼ିଟ୍, ଆଉ କିଛି ଜିନିଷ ଉପରେ କରିବା ଦରକାର ନାହିଁ, ଏଡ଼ିଟ୍ କରିବେ। ଏଡ଼ିଟ୍ ପରେ ଏଇ ଯେଉଁଗୁଡ଼ା ମୁଁ ଲେଖିଛି, ୟାକୁ ସବୁ ଯାକ କପି କରିଦେବେ। ୟାକୁ ସବୁ ଯାକ କପି କରିକି ଏଠି କପିର ଅପସନ୍ ଅଛି। ତାପରେ ଡେସ୍କ୍ରିପସନ୍ରେ ଏଇଟାକୁ ପେଷ୍ଟ କରିବେ। ଡେସ୍କ୍ରିପସନ୍ରେ ଏଇଟାକୁ ପେଷ୍ଟ କଲେ, ତାପରେ ଡେସ୍କ୍ରିପସନ୍ରେ ପେଷ୍ଟ କରିସାରିଲା ପରେ ଏଠି ଆସିବ। ଏଠି ପବ୍ଲିକ୍ କରିନଥିବେ, ପବ୍ଲିକ୍ ପରେ କରିବେ। ତାପରେ ଏଠି ହେଉଛି ଏଠି ଟ୍ୟାଗ୍ ଆସିଗଲା। ଟ୍ୟାଗ୍ରେ ସବୁ ଦେଇଦେବେ, ସର୍ଟ, ୟୁଟ୍ୟୁବ୍ ସର୍ଟସ୍, ଯାହା ବି ଦେବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ଇଏ ସିଏ ଯାହା ବି ଦେବାକୁ ଚାହୁଁଥିବେ ଦେଇଦେବେ।
ଯାହା ହେଇଛି
ତାପରେ ବାସ୍ ସେତିକି, ଆଉ କିଛି ନାହିଁ। ମୁଁ ଏଠି ଲାଇକ୍ ଗୁଡ଼ାକ ହାଇଡ଼୍ କରି ରଖେ। ଆପଣ ଯଦି ଚାହିଁବେ ଲାଇକ୍ ଶୋ କରିପାରିବେ, ଯାହା ବି କରିପାରିବେ। ତାପରେ ଏଇଟା ଆସିଲା। ତାପରେ ଏଇଠି ସେଭ୍ ମାରିଦେବେ, ତ ଅଲରେଡ଼ି ଆପଣଙ୍କର ସେଭ୍ ହେଇଗଲା। ତାପରେ ଏଠି ସରି ପବ୍ଲିକ୍ କରିଦେବେ।
ଯେଉଁ ଟାଇମ୍ଟା ଚାହୁଁଥିବେ ସେଇଟା
ତାପରେ ସେଭ୍। ଯଦି ଟାଇମ୍, ଯେଉଁ ଟାଇମ୍ରେ ଆପଣ ପବ୍ଲିକ୍ କରିବା ପାଇଁ ଚାହୁଁଥିବେ, ସେଇ ଟାଇମ୍ରେ କରିଦେବେ। ଭିଡ଼ିଓ ମାନଙ୍କର ଛାଡ଼ିଦେଲେ ତା ପଛରେ ପବ୍ଲିକ୍ କରିବେ, ନାଇଁ ତ ସାଙ୍ଗେ ସାଙ୍ଗେ ଯଦି ପବ୍ଲିକ୍ କରିବା ପାଇଁ ଚାହୁଁଥିବେ।
ସେଟ୍ କରିଦେବେ।
ତାପରେ ଏଇଠି ହେଉଛି ଅପସନ୍ ଦେଇଥିବ, ଏତେ ସବୁ ଗୁଡ଼ାକ ଅପସନ୍ ଦେଇଥିବ।
ଅନଲିଷ୍ଟେଡ଼ ଥିବ, ପବ୍ଲିକ୍ କରିବେ।
ଅନଲିଷ୍ଟେଡ଼ ଏଇଟା ଅଲରେଡ଼ି ଥିବ। ତାପରେ ମୋର ଏଇଟା ଅଲରେଡ଼ି ଯେଉଁ ପବ୍ଲିକ୍ ତ ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଏଇଠି ଆପଣ ପବ୍ଲିକ୍ ଅପସନ୍ ମାରିଲେ, ତାପରେ ସେଭ୍ କଲେ, ତ ଭିଡ଼ିଓ ପୁରା ବି ଡନ୍। ସର୍ଟସ୍ ଭିଡ଼ିଓ ଯାହା, ଲଙ୍ଗ୍ ଭିଡ଼ିଓ ବି ସେଇ ଟାଇପ୍ର। ମୁଁ ଯେମିତି ଦେଖେଇଲି ପୁରା ଡିଟୋ ଦୁଇଟାକ ସେମ୍।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି ମୁଁ ଏଡ଼ିଟିଂ କରୁଛି। ଆପଣମାନଙ୍କର କିଛିଟା ଆଇଡ଼ିଆ ହେଇଯାଇଥିବ। ଆପଣ ଯେଉଁ ଆପ୍ଲିକେସନରେ କମ୍ଫର୍ଟେବୁଲ୍, ସେ ଆପ୍ଲିକେସନରେ ଯାଇକି ଭିଡ଼ିଓ ଏଡ଼ିଟିଂ କରନ୍ତୁ। କିଛି ବି ମାନେ କଷ୍ଟ କାମ ନୁହଁ। ଯେମିତି ଦେଖିଲେ ଆପଣମାନେ, ମୁଁ ଭାବୁଛି, ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଆଉ ଯାଆନ୍ତୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣମାନଙ୍କ ଟ୍ୟାଲେଣ୍ଟ ଅଛି, ସବୁ ଦୁନିଆକୁ ଦେଖାନ୍ତୁ ଆଉ ପଇସା ଇନକମ୍ କରନ୍ତୁ, ନାଁ କମାନ୍ତୁ, ସବୁ ଜିନିଷ କରନ୍ତୁ। ଆଉ ଯିଏ ବି ଆପଣଙ୍କ ପଛରେ ଗପୁଛି କିମ୍ବା ସମସ୍ତେ କୁହନ୍ତି କି ଲାଜ ଲାଗୁଛି, ଇଏ କଥା କହୁଛି, ସେ କଥା କହୁଛି, ଲୋକମାନଙ୍କ ମାନେ କାମ ହିଁ ସେଇଟା, ସେ କରିବେ। ତ ଏଥିରେ ନୂଆ କଥା କିଛି ନୁହଁ। ଲୋକମାନେ କହିବେ, ତାଙ୍କ କଥାକୁ ଇଗ୍ନୋର କରନ୍ତୁ। ଆଉ ଯିଏ ଆପଣଙ୍କ ଲାଇଫ୍ରେ ପଶିକି ମାନେ ଡିଷ୍ଟର୍ବାନ୍ସ କରୁଛି, ତାକୁ ସିଧା ଉଠାନ୍ତୁ, ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଡଷ୍ଟବିନ୍ ମାନେ କ'ଣ? ମାନେ ସେ ତ ବସ୍ତୁ ନୁହଁ ନା, ମାନେ ମନରୁ କାଢ଼ି ଦିଅନ୍ତୁ, ଇଗ୍ନୋର କରନ୍ତୁ, ବାସ୍ ଲାଇଫ୍ରେ ଆଗକୁ ବଢ଼ନ୍ତୁ।
ତ ମୋ ମତରେ ସର୍ଟସ୍ ଭିଡ଼ିଓଟା ମାନେ ଲଙ୍ଗ୍ ଭିଡ଼ିଓ ଅପେକ୍ଷା ବହୁତ ଜଲ୍ଦି ଭାଇରାଲ୍ ହେବ ଆଉ ସର୍ଟସ୍ ଭିଡ଼ିଓରେ ଭଲ ସବସ୍କ୍ରାଇବର୍ ବଢ଼ିବେ।
ଆଉ ଯଦି ଇଏ କରୁଛନ୍ତି। କିନ୍ତୁ ସର୍ଟସ୍ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ଭିତରେ ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ମାନେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଲଙ୍ଗ୍ ଭିଡ଼ିଓ। ଆପଣଙ୍କ ସର୍ଟ ଭିଡ଼ିଓ ବି ସେତିକି କଷ୍ଟ। ଯଦି ସେତିକି କଷ୍ଟ ନ କରିବେ, ଆପଣଙ୍କ ଭିଡ଼ିଓ ଏନଗେଜିଂ ନହେଲା, ତାହେଲେ ଆପଣଙ୍କ ଭିଡ଼ିଓ ମାନେ ଭାଇରାଲ୍ ଯିବନି। ଆଉ ସର୍ଟ ପଇସା ପାଖକୁ ଗଲାବେଳକୁ ସର୍ଟସ୍ ଭିଡ଼ିଓ ଟିକେ କମ୍ ପଇସା, ଲଙ୍ଗ୍ ଭିଡ଼ିଓରେ ବହୁତ ଜ୍ୟାଦା ପଇସା। କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ଲଙ୍ଗ୍ ଭିଡ଼ିଓ ପକେଇକିରି ଆପଣଙ୍କ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବନି କି ସାଙ୍ଗେ ସାଙ୍ଗେ ଆପଣଙ୍କ ପଇସା ଇନକମ୍ କରିପାରିବେନି। ତ ସେଥିପାଇଁ ଆପଣ ଯଦି ଗୋଟେ ଉପାୟ ଇଏ କରିବା ପାଇଁ ପଡ଼ିବ, ସର୍ଟସ୍ ଭିଡ଼ିଓ ଭଲ ଇଣ୍ଟରେଷ୍ଟିଂ ବନାନ୍ତୁ। ତ ସେଇ ହିସାବରେ ଯଦି ଆପଣଙ୍କର ସବସ୍କ୍ରାଇବର ହେଇଗଲା, ଆପଣମାନଙ୍କୁ ପସନ୍ଦ କଲେ, ତାହେଲେ ଛୋଟ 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 ଲଙ୍ଗ୍ ଭିଡ଼ିଓ ବନାନ୍ତୁ। କିନ୍ତୁ ଲଙ୍ଗ୍ ଭିଡ଼ିଓଟାକୁ ବି ତାଠାରୁ, ସର୍ଟସ୍ ଭିଡ଼ିଓ ଠାରୁ ବି ଆହୁରି ଅଧିକ ଇଣ୍ଟରେଷ୍ଟିଂ ବନାଇବାକୁ ପଡ଼ିବ, ଯେଉଁଟାକି ମୁଁ କରିପାରୁନାହିଁ। ତାପରେ ୟୁଟ୍ୟୁବ୍ କାହିଁକି ଖୋଲିଛ? ୟୁଟ୍ୟୁବ୍ କାହିଁକି ଖୋଲିଛି, ସେଇଟା ମୋର ଗୋଟେ ସଉକ ଆକ୍ଚୁଆଲି ହେଲା। ସଉକ ମାନେ କ'ଣ ଥାଏ ନା, ନିଶା ଗୋଟେ, ଗୋଟେ ପେସା, ମାନେ ଯାହାକୁ କରିକିରି ଆପଣମାନେ ମାନେ ସବୁବେଳେ ସେଇଟା ମାଇଣ୍ଡରେ, ଦିମାଗରେ ଖେଳୁଥିବ, ନାହିଁ ଏଇଟା କରିବି, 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 କରିବି। ଆଉ ଗୋଟେ ପେସା ହେଲା କ'ଣ, ମାନେ ଆପଣଙ୍କ ପ୍ରଫେସନ୍, ଯେଉଁଟା ଆପଣ ନ କଲେ ଆପଣ ଖାଦ୍ୟ ଖାଇପାରିବେ ନାହିଁ, ମାନେ ଯେଉଁଟା ପଇସା ଇନକମ୍ କରିବାର ଇଏ। ଆଉ କୁହନ୍ତି କି ଯଦି ଆପଣ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି ବା ଖୋଲିଛନ୍ତି ବା କଣ୍ଟିନ୍ୟୁ ଆପଣଙ୍କର ଚାଲିଛି, ଅଧା ଅଧି ମାନେ ନାଁଟା ଅଧାରେ ଅଟକିଛି, ତ ଆପଣମାନେ ସବୁବେଳେ ସବସ୍କ୍ରାଇବର ମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି ସେମାନେ କହୁଛନ୍ତି ଏଇ ଟାଇପ୍ର ଭିଡ଼ିଓ ଆଣ ବୋଲି ଆମକୁ ଭଲ ଲାଗୁଛି ବା ପୁଣି ଏଇ ଟାଇପ୍ର ଖାଦ୍ୟ ବନାଅ, ତ ତାଙ୍କ ଡିମାଣ୍ଡଟା ଫୁଲଫିଲ୍ କରିବାକୁ ପଡ଼ିବ। ଏଇଟା ମାନେ ଏଇଟା ହିଁ ରୁଲ୍ସ ଯେଉଁଟା ୟୁଟ୍ୟୁବ୍ର, ଯେଉଁଟା ତାଙ୍କ ଡିମାଣ୍ଡ ଫୁଲଫିଲ୍ ନ କଲେ ତାହେଲେ ତାଙ୍କ ବିନା ତୁମେ କିଛି ବି ନୁହଁ, ଯେମିତିକି ଆପଣଙ୍କ ବିନା ମୁଁ କିଛି ବି ନୁହଁ। ଆଉ ଗୋଟେ ଡାଉଟ୍ ସମସ୍ତଙ୍କର ଥାଏ ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ପୋଷ୍ଟ କଲେ ଲୋକମାନେ ଦେଖିବେ। ମନେକର ଦେଖିଦେଲେ ଆଜି ଜଣଙ୍କର ବ୍ଲଗ୍ ଦେଖିଲେ, ରିଲେଟେଡ଼ ସବୁ ନଲେଜ୍ ଦେଉଛି, ତ ତାର ପ୍ରବଳ ଭ୍ୟୁ ଯାଉଛି। ବା ଦେଖିବେ ଜଣେ ଜଣେ ଡ୍ରଇଂ ଭଲ କରୁଛନ୍ତି, ତ ତାଙ୍କର ବଢ଼ିଆ ଭ୍ୟୁ ଯାଉଛି। କିନ୍ତୁ ମୋ ପାଖରେ ସେ ନଲେଜ୍ ନାହିଁ, ହଁ କି ନାହିଁ? ମାନେ ମୁଁ ଗୋଟେ କମ୍ପେୟାର କରିବା ପାଇଁ କହୁଛି, ମୋ ପାଖରେ ସେ ନଲେଜ୍ ନାହିଁ, ସିଏ କଲା, ତାର ଭ୍ୟୁ, ତାର ପ୍ରବଳ ଭ୍ୟୁଜ୍ ପଳେଇଲା, ଆଉ ମୁଁ କରୁଛି, କିନ୍ତୁ ମୁଁ ଯଦି କରିବି ସେଇ କଣ୍ଟେଣ୍ଟକୁ, ମୁଁ ଯଦି କରିବି ତାହେଲେ ମୋର ବି ଭ୍ୟୁଜ୍ ଯିବ। ସେମିତି ନାହିଁ, ନିଜ ଟ୍ୟାଲେଣ୍ଟ ହିସାବରେ କଣ୍ଟେଣ୍ଟକୁ ବାଛନ୍ତୁ। ଯଦି ଆପଣ ମନେକର ଜଣେ ଟିଚର ହେଇଥିବେ, ପାଠ ପଢ଼େଇ ପାରୁଥିବେ ବଢ଼ିଆ ସେ, ତାହେଲେ ଆପଣ ୟୁଟ୍ୟୁବରେ ପାଠ ପଢ଼େଇକିରି ବହୁତ ପଇସା ଇନକମ୍ କରିପାରିବେ। ନିଜ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ସେଇଟା କିଛି ନୁହେଁ। ଯଦି ଆପଣ ଇଚ୍ଛା ଶକ୍ତି ରଖିବେ, ତାହେଲେ ନିଶ୍ଚିତ ଭାବରେ ଟ୍ୟାଲେଣ୍ଟଟା ମନକୁ ମନ ଫୁଟିକି ବାହାରିବ। ଗୋଟେ ଲାଷ୍ଟ ଗୋଟେ ଜିନିଷ କହିବି, ଯେଉଁ କିଛି ଜଣ ଏଇଟା ମିଷ୍ଟେକ୍ କରନ୍ତି ବୋଲି ମୋତେ ଲାଗେ, ଯେଉଁ କିଛି ସେକେଣ୍ଡର ଲାଷ୍ଟ ଯେଉଁ କୁହନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ, ମୋତେ କ'ଣ ଲାଇକ୍ କରିବେ, ମୋର ମନେ ବି ପଡ଼ୁନି କ'ଣ କୁହନ୍ତି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ କ'ଣ ସେୟାର କରିବେ। ଏଇ ଯେଉଁ ଜିନିଷଟା କୁହନ୍ତି, ସେଇ କିଛି ସେକେଣ୍ଡର ଜିନିଷ କହିକିରି ନିଜ ସମୟ ନଷ୍ଟ କରନ୍ତୁ ନାହିଁ କି ଆପଣଙ୍କ ଭିଉଅର୍ସ ମାନଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ମୁଁ ଦେଖେ ମୋର ବ୍ଲଗ୍ ଆପଣମାନେ ଯଦି ମାର୍କ କରିଥିବେ ଜାଣିଥିବେ, ମୁଁ ଏଇଟା କେବେ ବି କୁହେନି, କାହିଁକିନା ମୁଁ ଜାଣିଛି ତାର କହିଲେ କିଛି ବି ମୂଲ୍ୟ ହେବନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ମୋ ଭିଉଅର୍ସ ମାନେ, ଯଦି ସେମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଅଟୋମେଟିକ୍ ଲାଇକ୍ କରିବେ। ଅଟୋମେଟିକ୍ ଯଦି ତାଙ୍କୁ ଲାଗିବ କି ଏଇଟା କିଛି ଗୋଟେ ହେଲ୍ପଫୁଲ୍ ଅଛି, ତାହେଲେ ସେମାନେ ସେୟାର କରିବେ। ଆଉ ଯଦି ଭଲ ଲାଗିବ, ଆଉ ଗୋଟେ ବ୍ଲଗ୍ ଦେଖିବା ପାଇଁ ଚାହିଁବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ କଥା ବି ସେଇଆ, ଯଦି ଆପଣଙ୍କ କଣ୍ଟେଣ୍ଟ ହିଁ ବତେଇଦେବ ଯେ ଆପଣଙ୍କ ଚ୍ୟାନେଲକୁ କେତେ ସବସ୍କ୍ରାଇବ୍ କରୁଛନ୍ତି, କେତେ ଲାଇକ୍ କରୁଛନ୍ତି, କେତେ ସେୟାର କରୁଛନ୍ତି। ସେଇ ଜିନିଷଟା କହିକି ମୁଁ କେବେ ଟାଇମ୍ ୱେଷ୍ଟ କରେ ନାହିଁ। ତେଣୁ ମୋ ସଜେସନ୍, ଆପଣମାନଙ୍କ ମତାମତ ମୁଁ ତ କହିପାରିବିନି, ଆପଣମାନେ କିଏ କ'ଣ କରିଥିବେ। ତାପରେ ଆସିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କେମିତି କରିପାରିବ, ସେ କଥା ମୁଁ କହୁଛି। ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ିବେ, କ୍ୱାଲିଟିର ଭିଡ଼ିଓ ଛାଡ଼ିବେ, ଯେମିତି ପୁରାପୁରି ସଫା ଦେଖାଉଥିବ ଆପଣ କେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଟିକେ ୟୁନିକ୍ କରିବା ପାଇଁ ଟ୍ରାଏ କରିବେ, ଆପଣଙ୍କ ଭଏସ୍ରେ ହେଉ, ଆପଣଙ୍କ ଫେସ୍ ଭ୍ୟାଲୁ ହେଉ, କିଛି ଜିନିଷ ଅଲଗା ଟାଇପ୍ର ଦେଖେଇକିରି ଆପଣ ଆଟେନସନ୍ ଡ୍ର କରିପାରିବେ। ସେଇ ଟାଇପ୍ର କଲେ ଚ୍ୟାନେଲ୍ ମଷ୍ଟ ଗ୍ରୋଥ୍ କରିବାରେ କେହି ବି ଅଟକେଇ ପାରିବେ ନାହିଁ, କେହି ବି ନୁହଁ। ତାପରେ ଫାଷ୍ଟ ପେମେଣ୍ଟ କେତେ ଆସେ ଆଉ କେତେ ସବସ୍କ୍ରାଇବର ହେଲେ ଆସେ? ଦେଖନ୍ତୁ, ଫାଷ୍ଟ ପେମେଣ୍ଟ କେତେ ସବସ୍କ୍ରାଇବର ହେଲେ ଆସେ। ସବସ୍କ୍ରାଇବର ହେଲା 1K। 1K ଯଦି ହେଇଗଲା, ତାହେଲେ ଆପଣଙ୍କର ପେମେଣ୍ଟ ଆସିବ ନାହିଁ। ମାନେ ସବସ୍କ୍ରାଇବର 1K ତାର କ୍ରାଇଟେରିଆ ଯେଉଁଟା। କିନ୍ତୁ ଆପଣଙ୍କର ସର୍ଟସ୍ ଭିଡ଼ିଓ ଯଦି ବନାଉଛନ୍ତି, ସର୍ଟସ୍ ଭିଡ଼ିଓ କଥା ମୁଁ କହିବି, 10 ମିଲିୟନ ଭ୍ୟୁଜ୍ ପୁରା ଦରକାର। ମାନେ ଟୋଟାଲ୍ ସର୍ଟସ୍ ଯାହା ବନାଉଛନ୍ତି, ସେ ସବୁକୁ ମିଶେଇକି ଆପଣଙ୍କର 10 ମିଲିୟନ ଯଦି ଭ୍ୟୁଜ୍ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲରେ ମାନେ ପଇସା ଆସିବ। ଆଉ ପଇସା ହେଉଛି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ, ଆକାଉଣ୍ଟ ଡିଟେଲ୍ସରେ କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ମିନିମମ୍ ହେଉଛି $100। ଯେତେବେଳେ ଆପଣ ଦେଖାଉଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏଷ୍ଟିମେଟ୍ ରେଭିନ୍ୟୁ ଯଦି $100 ଦେଖାଉଛି, ତାହେଲେ ଆପଣଙ୍କର ପଇସା ପଳେଇ ଆସିବ। ଆଉ କେତେ ଆସେ କହିବାକୁ ଗଲେ ମିନିମମ୍ $100। $100 ମାନେ 8000 ସମଥିଙ୍ଗ କ'ଣ, 8000 ଟଙ୍କା ପଳେଇ ଆସିବ ଫାଷ୍ଟ ପେମେଣ୍ଟ। ତାପରେ ଲଙ୍ଗ୍ ଭିଡ଼ିଓ କେମିତି କରୁଛ? ଦେଖ, ଲଙ୍ଗ୍ ଭିଡ଼ିଓ ହେଉଛି, ସର୍ଟସ୍ ଭିଡ଼ିଓଟାକୁ ଆମେ ଏମିତି ଧରିକି କରୁଛେ, ଲଙ୍ଗ୍ ଭିଡ଼ିଓଟାକୁ ଏମିତି ଫୋନ୍ଟାକୁ ବୁଲେଇ ଦେବେ, ତାପରେ ଏଡ଼ିଟିଂ କରିବେ। ସେ ଜିନିଷଟା ମୁଁ ତ ଦେଖେଇ ଦେଇଛି ଅଲରେଡ଼ି ଆପଣମାନଙ୍କୁ। ଏମିତି ଧରିବେ, ବ୍ଲଗିଂ କରିବେ। ୟୁଟ୍ୟୁବ୍ ଯଦି ତୁମେ ଖୁସିରେ କରୁଛ, ସେକେଣ୍ଡଲି ଆଫ୍ଟର ମ୍ୟାରେଜ୍ ଅଲସୋ ତୁମେ କଣ୍ଟିନ୍ୟୁ କରିବ ଆକୁ, ମାନେ ୟୁଟ୍ୟୁବକୁ। ଥାର୍ଡ଼ ହେଲା I love you. ତାଙ୍କ ଥାର୍ଡ଼ରେ I love ହେଲା, ମୋର ଫାର୍ଷ୍ଟରେ I love you two. କିଏ କରିଥିଲେ? ପୂଜାରାଣୀ ସାହୁ। ମୁଁ ଆଫ୍ଟର ମ୍ୟାରେଜ୍ କଣ୍ଟିନ୍ୟୁ କରିବି ଯଦି ଆପଣମାନଙ୍କ ଭଲ ପାଇବା ମିଳିବ। ତ ଭଲ ପାଇବା ମିଳିବା ସହିତ ସପୋର୍ଟ ଦରକାର, ଗୋଟେ ସପୋର୍ଟ ସିଷ୍ଟମ୍ ରହିଥିବା ଦରକାର। ହେଉଛି ମୋତେ ଏଠି ମୋ ଭଉଣୀ ପୁରାପୁରି ଫୁଲ୍ ସପୋର୍ଟ କରୁଛି ହେଲା, ମାନେ ୟୁଟ୍ୟୁବ୍ ଭିଡ଼ିଓ କେମିତି ବନେଇ ହେବ, କ'ଣ ହେବ, ସବୁ ଜିନିଷ କ୍ୟାମେରା ଧରିବାଠୁ ଆରମ୍ଭ କରିକିରି ସବୁ ଜିନିଷରେ ସିଏ ମୋତେ ସପୋର୍ଟ କରୁଛି। ଯଦି ଆଫ୍ଟର ମ୍ୟାରେଜ୍ ଆପଣଙ୍କ ଜିଜୁ, ଆପଣମାନଙ୍କ ଜିଜୁ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ବନେଇବି। ତାପରେ ତାଙ୍କର କୋଶ୍ଚିନ୍ ଆସିଲା, ୟୁଟ୍ୟୁବ୍ ଯଦି ତୁମେ ଖୁସିରେ କରୁଛ? ୟୁଟ୍ୟୁବ୍ କରି ମୁଁ ବହୁତ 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 ଖୁସି। ସବସ୍କ୍ରାଇବରଟା ମ୍ୟାଟର୍ କରେନି ମାନେ ପଇସା ଆସିବା ପାଇଁ, କିନ୍ତୁ ସବସ୍କ୍ରାଇବର ମାନେ ଗୋଟେ ସୁକୁନ। ଆପଣମାନେ ଯେଉଁ ସବସ୍କ୍ରାଇବ୍ କରିଛନ୍ତି ନା, ମୋ ମନ ପୁରା ଖୁସି ହେଇଯାଏ ହେଲା। ଆଉ କାହାକୁ କେମିତି କ'ଣ ଲାଗୁଥିବ ମୁଁ କହିପାରିବିନି, ସମସ୍ତଙ୍କୁ ଭଲ ଲାଗୁଥିବ।
ତାପରେ ତୁମ ମ୍ୟାରେଜ୍ କେବେ, ତୁମ ଘର କେଉଁଠି, କ'ଣ ପଢ଼ୁଛ, ସବୁ ଜିନିଷ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ଆପଣ ଚେକ୍ କରିବେ। ପୁଣି କହିଥିଲେ ଚ୍ୟାନେଲକୁ ସପୋର୍ଟ କରିବ ପ୍ଲିଜ୍। ମୁଁ କେବଳ ଦେଖନ୍ତୁ, ମୁଁ ଯଦି କେବଳ ଏକୁଟିଆ ଚାହିଁବି ଆପଣଙ୍କ ଚ୍ୟାନେଲକୁ ସପୋର୍ଟ କରିବି ବା ଆପଣଙ୍କୁ ସେମିତିକା ଭିଡ଼ିଓ ବନେଇବା ପାଇଁ ପଡ଼ିବ, ସେମିତିକା କଣ୍ଟେଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ରେଗୁଲାରଲି ଭିଡ଼ିଓ ପକାଇବା ପାଇଁ ପଡ଼ିବ, କ୍ଲାରିଟିର ଭିଡ଼ିଓ ପକାଇବା ପାଇଁ ପଡ଼ିବ, ସୁନ୍ଦର ଦେଖାଯାଉଥିବ ଆପଣଙ୍କ ଭିଡ଼ିଓରେ, କିଛି ଗୋଟେ ୟୁନିକ୍ କରିବା ଦରକାର। ତାହେଲେ ଆପଣଙ୍କର ଯଦି ମୁଁ ଏକୁଟିଆ ବି ନ କଲି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ତାହେଲେ ବହୁତ ବଢ଼ିଆ ସବସ୍କ୍ରାଇବର ବଢ଼ିବ ଆପଣଙ୍କର। Your favourite YouTuber Odia, ଏଇସବୁ ବିଷୟରେ ପର୍ସନାଲ୍ କଥା ନା, ଆଉ ଗୋଟେ ଭିଡ଼ିଓରେ କହିବି। ମନିଟାଇଜେସନ୍ ଭିଡ଼ିଓ ଦେଖନ୍ତୁ ଆପଣ, ମୋ ଭିଡ଼ିଓ ଛାଡ଼ି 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 ମୋ ଅବସ୍ଥା ଖରାପ ହେଇଯାଇଛି ଆଜ୍ଞା, ବିଶ୍ୱାସ କରିବେନି। ଖରା ତରାରେ ମୋର ପୁରା ମାନେ ପୁରା ବାର ବାଜି ଯାଇଛି, ଯେଉଁଟାକୁ ମୁଁ କହୁଛି ପର୍ସନାଲ୍ କଥା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକି ନା ଆପଣ ଯେମିତି ସେଇ ସିଚୁଏସନ୍ର ଫେସ୍ କରିବା ପାଇଁ ଭାବୁଥିବେ, ଜଣେ ଜଣେ ଡିମୋଟିଭେଟ୍ ହେଇଯାଉଛନ୍ତି ମୋ ଭିଡ଼ିଓ ଛାଡ଼ିବିନି ବୋଲି ନା। ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା, ବହୁତ ମେହନତ କରିବା ପାଇଁ ପଡ଼ିଥିଲା। ନା ମୁଁ ଜାଣିପାରୁନଥିଲି ତାର ଟ୍ରିକ୍ଟା କ'ଣ, ମୁଁ ଜାଣିପାରୁନଥିଲି। ତାପରେ ମୁଁ ନିଜେ ବନେଇ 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 ବନେଇଲା ପରେ ଟ୍ରିକ୍ଟା ଆକ୍ଚୁଆଲି ଜାଣିଲି କେମିତି କ'ଣ ହେଉଛି। ରେଗୁଲାରଲି ଭିଡ଼ିଓ ଛାଡ଼ିଲି ଗୋଟେ ବର୍ଷ କଣ୍ଟିନ୍ୟୁଅସଲି। ମୋତେ ମାନେ ଆପଣ ମାନେ ବିଶ୍ୱାସ କରିବେନି, ମୋର 150ରୁ 200 ପାଖାପାଖି ଭିଡ଼ିଓ ହେଇଯାଇଥିଲା, ତଥାପି ମୋର 1K subscribe ହେଇନଥାନ୍ତା। ମୁଁ ବେଳେବେଳେ କାନ୍ଦେ। ଆଉ ଯେଉଁମାନେ ସବୁ ଅଛନ୍ତି, ମାନେ ମୋ ସ୍ୱାମୀ ହୁଅନ୍ତୁ ବା ମୋ ଭଉଣୀ ହୁଅନ୍ତୁ, ମୁଁ ତାର ମନ ଦୁଃଖ ବହୁତ କରେ କି କାହିଁକି ମୋର ହେଉନି, କ'ଣ ପାଇଁ ହେଉନି, ମୁଁ ବହୁତ ମେହନତ କରିଛି। ସେମାନେ ବହୁତ ବୁଝାନ୍ତି କି ତୁ କର, ଗୋଟେ ଜିନିଷ କରୁଛୁ ମାନେ କରୁଛୁ। ତାପରେ ଆଉ ଗୋଟେ କଥା କ'ଣ କହିଲେ, ମୋତେ ଯେହେତୁ ଖୁସି ଲାଗୁଥିଲା ତ ସେଥିପାଇଁ ବେଶୀ କଷ୍ଟ ହେଉନଥିଲା। ଅବଶ୍ୟ କଷ୍ଟ ହେଉଥିଲା, କାହିଁକିନା ସବସ୍କ୍ରାଇବର ବଢ଼ୁନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ୁଥିବେ, ଗୋଟେ ଗୋଟେ ଅନସବସ୍କ୍ରାଇବ୍ କରିଦେଉଥିବେ, ସେତେବେଳେ ବହୁତ କଷ୍ଟ ଲାଗେ। କିନ୍ତୁ ସେଇଭଳିଆ ସପୋର୍ଟ ମୋତେ ମିଳିଛି ଆଉ ମୋତେ ଖୁସି ବି ଲାଗେ, ସେଥିପାଇଁ ଏତେ କଷ୍ଟଟା ଜଣାପଡ଼ୁନି। ଯଦି ଆପଣମାନେ ଖୁସିରେ କରୁଛନ୍ତି ଆଉ ଯଦି ପଇସା ପାଇଁ କରୁଛନ୍ତି, ଦେଖନ୍ତୁ ପଇସା ଆସିବ ସେଇଟା ଠିକ୍ ଅଛି, ପୁରା ଫୋକସ୍ କରୁଛନ୍ତି ଯେ ନାଇଁ ମୁଁ ୟୁଟ୍ୟୁବ୍ ଯଦି କରିବି ମୋତେ ପଇସା ଆସିବା ପାଇଁ ହିଁ ମୁଁ କରିବି, ତାହେଲେ ବୋଧେ ମାନେ କ'ଣ କହିଲେ ସକ୍ସେସ୍ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଆପଣ ଏତେ ଦିନ ୱେଟ୍ କରିପାରିବେ ନାହିଁ, କାହିଁକିନା ପଇସା ଏତେ ଶୀଘ୍ର ଆସିବନି, ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ଯଦି ଖୁସିରେ କରୁଛନ୍ତି ତାହେଲେ ବହୁତ ବଢ଼ିଆ କଥା। ବୋପାଲୋ, ଇଏ କେତେ କୋଶ୍ଚିନ୍ କରିଦେଇଛନ୍ତି। ୟୁଟ୍ୟୁବରେ ମନିଟାଇଜେସନ୍ କଥା, ସବସ୍କ୍ରାଇବରରେ ହେବ ଆଉ କେତେ ଭ୍ୟୁଜ୍ ସବସ୍କ୍ରାଇବରରେ ପେମେଣ୍ଟ ଆସିବ, ତୁମର ୟୁଟ୍ୟୁବ୍ ପେମେଣ୍ଟ ଆସିଲାଣି କି, ତୁମ ଭଉଣୀ କ'ଣ ପଢ଼ୁଛନ୍ତି, ଭିଡ଼ିଓରେ ତୁମ ବାବା ମାଆଙ୍କୁ କ'ଣ ପାଇଁ ଆଣୁନ, ପ୍ଲିଜ୍ ମୋ କୋଶ୍ଚିନ୍ର ଆନ୍ସର୍ ଦିଅ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଲା ୟୁଟ୍ୟୁବରେ ମନିଟାଇଜେସନ୍ କଥା, ସବସ୍କ୍ରାଇବ୍ କଥା ମୁଁ କହିଦେଇଛି ଆପଣଙ୍କୁ। ମନିଟାଇଜେସନ୍ ହେବ ଆପଣଙ୍କର 1K ସବସ୍କ୍ରାଇବରରେ। ଭ୍ୟୁଜ୍ ଟୋଟାଲ୍ ଯଦି ଆପଣ ସର୍ଟସ୍ ଭିଡ଼ିଓ ବନାଉଛନ୍ତି ତାହେଲେ ଆପଣଙ୍କର 10 ମିଲିୟନ୍ ଭ୍ୟୁଜ୍ ଦରକାର। ଆଉ ହେଉଛି ମୁଁ ଭିଡ଼ିଓରେ ବାପା ମାଆଙ୍କୁ କାହିଁକି ଆଣୁନି? ବାପା ମାଆଙ୍କୁ ଆଣୁନି, ମୁଁ ବାପା ମାଆଙ୍କୁ ଆଣିଥିଲି ବା, ଭିଡ଼ିଓ ଅଛି ଡିସ୍କ୍ରିପ୍ସନ୍ରେ, ଯାଆନ୍ତୁ ଦେଖନ୍ତୁ। ତ ଆପଣ ମାନେ ଯେଉଁଟା ବି କରିବା ପାଇଁ ଚାହୁଁଛନ୍ତି ଜୀବନରେ, ଯଦି ସେତିକି ଏଫର୍ଟ ନ ଦେବେ ତାହେଲେ ସକ୍ସେସ୍ ମିଳିବା ଟିକେ କଷ୍ଟ ହେଲା ବହୁତ, କାହିଁକିନା କମ୍ପିଟିସନ୍ ବହୁତ ହେଉଛି। ପାଠପଢ଼ାରେ ହେଉ ବା ୟୁଟ୍ୟୁବରେ ହେଉ, ଯେକୌଣସି ଜିନିଷରେ, ବିଜନେସ୍ରେ ହେଉ, ସବୁଥିରେ କମ୍ପିଟିସନ୍ ବହୁତ ହେଉଛି। ତ ଆପଣ ସେତିକି ଏଫର୍ଟ ନଦେଲେ ଆପଣ ଗୋଟେ ଜାଗାରେ ପହଞ୍ଚିବା ବହୁତ କଷ୍ଟ। ବହୁତ ମୋତେ ବହୁତ କାନ୍ଦିବା ପାଇଁ ପଡ଼ୁଛି, ବହୁତ ମାନେ ଭାବିବା ପାଇଁ ପଡ଼ୁଛି ମୁଁ କେଉଁଟା କଲେ ହେବ, କେଉଁଟା କେମିତି କଲେ ହେବ, କ'ଣ ହେଇଛି ନା। ଏଇଟା ମୋର ଗୋଟେ ନିଶା ଥିଲା। ଯଦି ଏଥିରେ ମୁଁ ସକ୍ସେସ୍ ନ ପାଇବି ତ ସେମିତି ଆପଣ ଯେଉଁ ଜିନିଷଟା କରିବା ପାଇଁ ଚାହୁଁଛନ୍ତି ସେଟାକୁ ପୁରାପୁରି ନିଶା ବନେଇ ଦିଅନ୍ତୁ ଆପଣଙ୍କର ହେଲା, ଯେଉଁ ଯାହାକୁ ଆପଣ ଛାଡ଼ିକିରି ରହିପାରିବେ ନାହିଁ। ରାତି ହେଲା ମାନେ ମୁଁ ଭାବିବି କି ମୋତେ ଏଇ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ, ଭାବିଦିଏ। ସକାଳ ହେଲା ମାନେ ମୋର ସେଇ ୟୁଟ୍ୟୁବ୍ କଥା ଚିନ୍ତା ସବୁ। ତ ସେମିତି ହେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ କରିବାରେ କେହି ଅଟକେଇ ପାରିବେନି ହେଲା, ମୁଁ ସେଇଟା କହୁଛି। ଆଉ ଗୋଟେ କଥା ମୁଁ ଏଇଠି ସଜେସନ୍ ଦେବାକୁ ଚାହିଁବି, ଯେଉଁମାନେ ବଡ଼ ଅଛନ୍ତି ସେମାନେ ସଜେସନ୍ ବୋଲି ଭାବନ୍ତୁନି, ଏଇଠି ସ୍କିପ୍ କରି ପଳାନ୍ତୁ। ଯେଉଁମାନେ ସାନ ଅଛନ୍ତି ମୁଁ ସେମାନଙ୍କୁ କହିବି, ସେମାନେ ମାର୍କ କରିଛି ମୋ ଭିଡ଼ିଓ ପ୍ରାୟତଃ +2 ଲେବୁଲ୍ର ପିଲା, 10th ଲେବୁଲ୍ର ପିଲା, ଗ୍ରାଜୁଏସନ୍ ସରିନଥିବ, ଗ୍ରାଜୁଏସନ୍ କରୁଥିବେ, କଣ୍ଟିନ୍ୟୁ କରୁଥିବେ, ସେଇ ଲେବୁଲ୍ର ପିଲାମାନେ କରୁଛନ୍ତି। ମୁଁ ଏତିକି ସଜେସନ୍ କରିବି, ଯଦି ଆପଣମାନେ ପୁଅ ତ ଆପଣଙ୍କୁ ଯାହା ବି ହେଲେ ବାଇ ହୁକ୍ ଅର୍ କ୍ରୁକ୍ ଆପଣଙ୍କୁ ପଇସା ଇନକମ୍ କରିବାର ଅଛି। ଆଉ ଯଦି ଝିଅ, ପୁଅମାନଙ୍କୁ ଯେତିକି ସେଇ ସେମ୍ କଥା ମୁଁ ଝିଅମାନଙ୍କ ପାଇଁ ବି କହିବି। ଝିଅମାନେ ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ଏବେ ଆପଣଙ୍କର ମାନେ କ୍ୟାରିୟର ଗଢ଼ିବାର ଟାଇମ୍। ଯଦି ଆପଣ ପାଠ ଭଲ ପଢ଼ୁଛନ୍ତି ତ ସେଇ ପାଠରେ ମନ ଦିଅନ୍ତୁ ଆଉ ସେଇଥିରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି। ଯଦି ପାଠ ଭଲସେ, ସମସ୍ତଙ୍କର ସବୁ ନଲେଜ ନଥାଏ ନା, ଯେଉଁମାନେ ଖେଳ ଖେଳୁଛନ୍ତି ହଉ, ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଏ ଦୁନିଆ ଆପଣଙ୍କୁ ବିକିକି ଖାଇଦେବ। ଯଦି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ତାହେଲେ ଆପଣ ନିଜ ଲାଇଫ୍ର ନିଜେ ଡିସିସନ୍ ନିଜେ ଭଲସେ ନେଇପାରିବେ, ସବୁ ଜିନିଷ ମ୍ୟାନେଜ୍ କରିପାରିବେ, ସବୁ ଜିନିଷ କରିପାରିବେ। ଆଉ ଯଦି କରିପାରୁନାହାନ୍ତି, ଆପଣମାନଙ୍କୁ ଆଜିକାଲି ଦୁନିଆରେ ବି ଭାବିବା ପାଇଁ ପଡ଼ୁଛି, ନାଇଁ ସେ ଝିଅଟା ସିଏ କ'ଣ କରିପାରିବ, ସେ କ'ଣ କରିପାରିବ, ସେଇ ଜିନିଷଟା ଯେଉଁ କହୁଛନ୍ତି। ଆପଣ ଯଦି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଥିବେ ତାହେଲେ ଆପଣଙ୍କୁ କେହି ବି ଏକଥା ଭାବିବେନି କି କେହି କିଛି କହିବା ପୂର୍ବରୁ 100 ଥର ଖଣ୍ଡେ ଭାବିବେ। ମୁଁ ଏଇଟା ଆପଣମାନଙ୍କ ଭଲ ପାଇଁ ହିଁ କହୁଛି। ଯେତେ ବି ଝିଅ ଅଛନ୍ତି, ଯେତେ ବି ଝିଅ ଦେଖୁଛନ୍ତି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ଭିଡ଼ିଓ ତ ଦେଖୁଛନ୍ତି ଦେଖୁଛନ୍ତି, ତା ସହିତ ନିଜ କ୍ୟାରିୟର କଥା ବି ଚିନ୍ତା କରନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି ମୁଁ ସେମାନଙ୍କୁ କହିବି ଭଲସେ ପାଠ ପଢ଼ନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଅଛି ତାହେଲେ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ପଇସା ଇନକମ୍ କରୁଛନ୍ତି। ପଇସା ଇନକମ୍ ମାନେ ତା ମାନେ ନୁହେଁ ଯେ ମୁଁ ପଇସା ପୁରା ଇନକମ୍ କରୁଛି ପୁଅମାନଙ୍କୁ ଇଏ କରିବିନି। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ନିଜ ପରିବାରର ସାହାରା ବନନ୍ତୁ, ତାମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ନିଜର ଗୋଟେ ପରିଚୟ ବନାନ୍ତୁ ହେଲା। ତାମାନେ ଏଇଟା ନୁହଁ ଯେ ପଇସା ଇନକମ୍ କଲେ ନିଜର ପରିଚୟ ବନିଯାଏ, ମୁଁ ସେଇଟା କହୁନି। ଆପଣ ନିଜେ ଆଗ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜର ପରିଚୟ କେଉଁ ଉପାୟରେ ବି ବନିପାରିବ। ଯଦି ଆପଣ ଗୋଟେ ଟିଚର୍ ଅଛନ୍ତି ତାହେଲେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ସେଇଟା ମ୍ୟାଟର୍ ନୁହଁ, ଆପଣ ଜଣେ ଟିଚର୍, ସେଇଟା ହେଉଛି ଆପଣଙ୍କର ଗୋଟେ ମାନେ କ'ଣ ଆଇଡେଣ୍ଟିଟି, ଆପଣଙ୍କୁ ଗୋଟେ ଟିଚର୍ ହିସାବରେ ଗୋଟେ ଦେଖାଯାଉଛି। ଏଠି ସେପାରେଟଲି ଗୋଟେ ନିଜର ଆଇଡେଣ୍ଟିଟି ବନେଇବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ କିଛି ବି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ତାପରେ ରହିଲା ଲାଷ୍ଟ କ୍ୱେଶ୍ଚିନ୍, ତୁମର ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲାଣି?
ନର୍ମାଲି ସମସ୍ତେ ୟୁଟ୍ୟୁବ୍ ପେମେଣ୍ଟ କଥା କାହିଁକି କୁହନ୍ତିନି, ସେଇଟା ମୁଁ କହିପାରିବିନି। ସେଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ ବୋଲି ମୁଁ ତ କାହିଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାରେ, ମେ ବି ସେଇଟା ହେଇପାରେ। କିନ୍ତୁ ଜଣେ ଜଣେ କୁହନ୍ତି ୟୁଟ୍ୟୁବ୍ର କେତେ ଟଙ୍କା ଆସୁଛି ସବୁ ଜିନିଷ। କିନ୍ତୁ ମୁଁ ଏଥିପାଇଁ ଆପଣଙ୍କୁ କୁହେନି, କାହିଁକିନା ଦେଖନ୍ତୁ, ଆପଣମାନେ କେବଳ ମୋ ଭିଡ଼ିଓ ଦେଖୁନାହାନ୍ତି, ହେଲା। ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ମୋର ଯେତେ ରିଲେଟିଭ୍ସ ଅଛନ୍ତି ସମସ୍ତେ ଦେଖୁଛନ୍ତି, ମୋ ଗାଁରେ ଯେତେ ସବୁ ଅଛନ୍ତି ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ଯଦି ମୁଁ କହିବି ଅଧିକା ପଇସା ପାଉଛି ବୋଲି, ତାହେଲେ ମୋତେ ସମସ୍ତେ ମାଗିବେ। ଆଉ ଯଦି କମ୍ ପଇସା ପାଉଛି, ହେ ଏତେ କମ୍ ପଇସା ପାଉଛି, ତ ସେଇଟା ହେଉଛି ମୋ ନିଜର ଗୋଟେ ରେସ୍ପେକ୍ଟ ଉପରେ ହାମ୍ପର ହେବ। ତ ସେଥିପାଇଁ ମୁଁ କହୁନି। ତଥାପି ମୁଁ ଗୋଟେ ଆଇଡ଼ିଆଟା ଦେଇଦେଉଛି ଆପଣମାନଙ୍କୁ। ଗୋଟେ ଦୁଇଟା ପରିବାର ଆରାମସେ ଚଳିଯିବ। ମାନେ ଦୁଇଟା ପରିବାର ମାନେ ପାଞ୍ଚଟା ପାଞ୍ଚଟା ଜଣ, ପାଞ୍ଚ ପାଞ୍ଚ ଜଣ ମେମ୍ବର ଥିବେ। ତ ସେମାନେ ଗେସ୍ କରିଦିଅନ୍ତୁ, ଆପଣଙ୍କ ବାପା ଜେଜେ ଯେଉଁମାନେ ଘର ଚଳାଉଛନ୍ତି ସେମାନଙ୍କୁ ଯାଇ ପଚାରନ୍ତୁ, ମାନେ ଘର ଚଳାଇବା ପାଇଁ ଗୋଟେ ମାସରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଦୁଇଟା ପରିବାର, ସେଇ ଅନୁସାରେ ଆପଣମାନେ କାଉଣ୍ଟ କରିଦିଅନ୍ତୁ। ତ ଇଏ ରହିଲା ମୋର ଟୋଟାଲ୍ ଆଜିର ଭିଡ଼ିଓ। ଭାବୁଛି ଆପଣମାନେ ସମସ୍ତଙ୍କ ଡାଉଟ୍ ମୁଁ କ୍ଲିୟର କରିଦେଇଥିବି। ଆଉ ଯେଉଁଟା କମନ୍ କ୍ୱେଶ୍ଚିନ୍ ଥିଲା, ଦିଦି ଭ୍ୟୁଜ୍ କେମିତି ଆସିବ, ଭ୍ୟୁଜ୍ ଆପଣମାନେ ଭଲ କ୍ୱାଲିଟିର ଭିଡ଼ିଓ ବନାନ୍ତୁ ଆଉ କଣ୍ଟିନ୍ୟୁଅସଲି ପୋଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି କିଛି ୟୁନିକ୍ ଏକ୍ସପେରିମେଣ୍ଟ, ଯଦି ଆପଣ ଖାଇବା ଜିନିଷ ବନାଉଛନ୍ତି ତାହେଲେ ଗୋଟେ ମାନେ ଏକ୍ସପ୍ଲୋର କରନ୍ତୁ ଅଲଗା ଗୋଟେ ଖାଇବା ଜିନିଷର, ଅଥେଣ୍ଟିକ୍ ଖାଇବା ଜିନିଷର ଇଏ କରନ୍ତୁ। ତ ୟୁନିକନେସ୍ ରହିଲେ, ଯଦି ଏଫର୍ଟ ଆପଣ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବ। କରିକି ତ ଦେଖନ୍ତୁ। ଆପଣ ଯଦି ଗୋଟେ ଥରେ ଦୁଇ ଥର କରିକି କହିଦେଉଥିବେ ଦିଦି ମୋର ଭ୍ୟୁ ଯାଉନି, ମୁଁ ଛାଡ଼ିଦେବି, ଏସବୁ ଜିନିଷ, ଏଇସବୁ ଡିମୋଟିଭେଟ୍ ହେବା ପାଇଁ ନ ହେବା ପାଇଁ ମୁଁ ଆପଣମାନଙ୍କୁ କହିଲି। ଆଉ ଗୋଟେ କମେଣ୍ଟ ଆସିଥିଲା, କମେଣ୍ଟରେ ନୁହଁ, ଅଲଗା ଗୋଟେ ପୋଷ୍ଟରେ, ଦିଦି ମୁଁ ଭିଡ଼ିଓ ଛାଡ଼ୁଛି, ମୋର ଭ୍ୟୁଜ୍ ତ ଯାଉଛି, ସବୁ ହେଉଛି, କିନ୍ତୁ ବ୍ୟାଡ୍ କମେଣ୍ଟ ଆସୁଛି। ସେଇଥିପାଇଁ ମୁଁ କହିବି, ମୁଁ ଆକ୍ଚୁଆଲି ମୋ କଥା ମୁଁ କହିବି, ମୋର ବ୍ୟାଡ୍ କମେଣ୍ଟ, ମୁଁ ଏତେ ଲକି ମୁଁ କ'ଣ ପାଇଁ ମୁଁ କହିପାରିବିନି। ତାଙ୍କ କଥା ଭାବିକି ତ ମୋତେ ତାଙ୍କ ଚ୍ୟାନେଲକୁ ଦେଖିକି ବି ଲାଗିଲା, କିନ୍ତୁ ସେ ଏତେ ଖରାପ ଭିଡ଼ିଓ ବନାଉନାହାନ୍ତି ଯେଉଁଥିପାଇଁ ତାଙ୍କୁ ବ୍ୟାଡ୍ କମେଣ୍ଟ ଆସୁଛି। କିନ୍ତୁ ମୁଁ ଏତିକି ଲକି, ଆପଣମାନେ ମୋତେ ବ୍ୟାଡ୍ କମେଣ୍ଟ ମୋତେ ବହୁତ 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 କମ୍, ମାନେ ବହୁତ ରେୟାର, ଗୋଟେ କିମ୍ବା ଦୁଇଟା, ସେଇଟା ହେଉଛି ଜଣାଶୁଣାରେ ସେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ମୁଁ ଜାଣିଛି। ସେସବୁ ଜିନିଷ ଆଡ଼ିକି ମୁଁ ଯାଉନି। କିନ୍ତୁ ହେଉଛି ହାର୍ଡ଼ଲି ଗୋଟେ ଦୁଇଟା ଭିତରୁ, ମାନେ ଯଦି ମୁଁ 50ଟା ଭିଡ଼ିଓ ବନାଉଛି, ସେଥିରୁ ଗୋଟେ ନହେଲେ ଦୁଇଟା ବ୍ୟାଡ୍ କମେଣ୍ଟ ଆସିଥିବ। ବାକି ସମସ୍ତେ ମୋତେ ଏତେ ମାନେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଆପଣଙ୍କ ଚିନ୍ତାଧାରା ମାନେ ଏତେ ଭଲ, ମୁଁ ବହୁତ ଗର୍ବ କରେ ଆପଣମାନଙ୍କ ଭଳିଆ ଭିଉର୍ସ ମୁଁ ପାଇଛି। ତ ସେ କଥା। କିନ୍ତୁ ଆଉ ଗୋଟେ କଥା ଅଛି, ଯେଉଁମାନଙ୍କୁ ବ୍ୟାଡ୍ କମେଣ୍ଟ ଆସୁଛି ବା ସେସବୁ ଜିନିଷ ଭାବିକି କହୁଛନ୍ତି, ଇଗ୍ନୋର କରନ୍ତୁ। ବ୍ୟାଡ୍ କମେଣ୍ଟକୁ ପୁରାପୁରି ଇଗ୍ନୋର କରନ୍ତୁ, ନାଇଁ ତ ପୁରାପୁରି ଡିଲିଟ୍ କରିଦିଅନ୍ତୁ, ହେଲା। ତ ଏଇସବୁ କଥା, ବ୍ୟାଡ୍ କମେଣ୍ଟ ଗୋଟେ ମ୍ୟାଟର ନୁହଁ, ହେଲା। ତ ଆଜିର ଭିଡ଼ିଓରେ ଏତିକି ହିଁ। ଆଉ ଯେଉଁମାନେ ସବୁ ପର୍ସନାଲ୍ କଥା ପଚାରିଥିଲେ, ଏଜ୍ ବିଷୟରେ, ପାଠପଢ଼ା ବିଷୟରେ, ବାହାଘର ବିଷୟରେ, ସବୁ ଜିନିଷ ବିଷୟରେ ଆପଣ ଯେଉଁ ପଚାରିଥିଲେ,
ସବୁ କୋଶ୍ଚିନ୍ର ଆନ୍ସର୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ମୁଁ ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି, ଆପଣମାନେ ଦେଖୁନାହାନ୍ତି, ମୋତେ ଖାଲି କୋଶ୍ଚିନ୍ କରୁଛନ୍ତି। ତ ସବୁ ଜିନିଷ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରନ୍ତୁ। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେ ଭିଡ଼ିଓ ଯାଇକି ଦେଖିଦେବେ, ତାପରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଆଜିର ଭିଡ଼ିଓରେ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।